2 ବର୍ଷ ତଳକୁ ଯାଆନ୍ତୁ, ବିଜୁ ଜନତା ଦଳ କହିଲେ ବିଜୟର ଅନ୍ୟ ନାମ କୁହାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ସ୍ଥିତି ଏମିତି ହେଇଛି, ଯେଉଁ ନେତାମାନେ ମୁହଁ ଖୋଲୁ ନଥିଲେ, ଦସ୍ତର ଭାବୁଥିଲେ, ସେମାନେ ନେତୃତ୍ୱ ଉପରେ ପ୍ରଶ୍ନ ଲଗାଇଲେଣି। ଖାଲି ସେତିକି ନୁହେଁ, ବିଭିନ୍ନ ଜାଗାରେ ମେଳି ମଧ୍ୟ ଜମାଉଛନ୍ତି ଏବଂ ବିଭିନ୍ନ ଜାଗାରେ ଦଳ ମଧ୍ୟ କିଛି କିଛି ଛାଡ଼ିଲେଣି, ଭିନ୍ନ କାରଣ ଦେଖେଇକି ବି ଯାଉଛନ୍ତି। ତାହେଲେ ପ୍ରକୃତରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ? ଏବଂ ବିଜୁ ଜନତା ଦଳରେ କିଛି ପ୍ରଭାବୀ ନେତା ଯେଉଁମାନେ ଏବେ ବି ଦଳ ସହିତ ଅଛନ୍ତି, ଆଗରୁ ମଧ୍ୟ ଶୃଙ୍ଖଳିତ ଭାବେ ଥିଲେ, ସେମିତି ଜଣେ ଯୁବ ଚେହେରା, ଯୁବ ବିଧାୟକ, ପୂର୍ବତନ ବିଧାୟକ ସେ ହେଇଛନ୍ତି, ଦୁଇ ଦୁଇ ଥର ଆପଣଙ୍କର ପଟ୍ଟାମୁଣ୍ଡେଇରୁ ହେଇଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ହେଇଛନ୍ତି। ଆଜିର ଚର୍ଚ୍ଚାରେ ସେ ଆମ ସାଙ୍ଗରେ ଅତିଥି ଅଛନ୍ତି। ନମସ୍କାର, ମୁଁ ମଳୟରଞ୍ଜନ ମହାନ୍ତି ଆପଣଙ୍କୁ ଚର୍ଚ୍ଚାକୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆପଣ ଦେଖିବେ ବିଜୁ ଜନତା ଦଳରେ କ'ଣ ଚାଲିଛି, ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ସେମାନେ ଭବିଷ୍ୟତକୁ ନେଇ କ'ଣ ଚିନ୍ତା କରୁଛନ୍ତି, କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁଠି ଏକାଠି ହେଉଛନ୍ତି ସେ ଜାଗାରେ କ'ଣ ଚର୍ଚ୍ଚା ହେଉଛି। ମୁଁ ସ୍ୱାଗତ କରିବି, ମୋ ସାଙ୍ଗରେ ଅଛନ୍ତି କିଶୋର ଚନ୍ଦ୍ର ତରାଇ, ଯିଏକି ପଟ୍ଟାମୁଣ୍ଡେଇରୁ ଜିତିଛନ୍ତି ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ଡିଲିମିଟେସନ୍ ପରେ କେନ୍ଦ୍ରାପଡ଼ାରୁ ମଧ୍ୟ ବିଧାୟକ ହେଇଛନ୍ତି। ଯୁବ ଚେହେରା, ୟଙ୍ଗ, ମାନେ ପୁରା ଯୁବାବସ୍ଥାରୁ ବିଧାୟକ ହେଇଛନ୍ତି, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି। ଆପଣଙ୍କୁ ଚର୍ଚ୍ଚାକୁ ସ୍ୱାଗତ କରିବି କିଶୋର ବାବୁ। କିଶୋର ବାବୁ, ପ୍ରଥମ କଥା, ଯେଉଁ ପ୍ରଶ୍ନଟା ସ୍ୱାଭାବିକ ପ୍ରଶ୍ନ, ବର୍ତ୍ତମାନ ବିଜୁ ଜନତା ଦଳରେ ଆପଣ ଅଛନ୍ତି ମାନେ ସ୍ୱାଭାବିକ ଭାବରେ ଗୋଟିଏ ପ୍ରଶ୍ନ ଆସୁଛି, ବିଜେଡ଼ିରେ ବର୍ତ୍ତମାନ ଚାଲିଛି କ'ଣ?
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ନୂତନ ବର୍ଷ ଆସିବା ପାଇଁ ଯାଉଛି, ପୁରୁଣା ବର୍ଷ ବିଦାୟ ନେଉଛି। ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ କଲେଜ କ୍ୟାରିୟର ଶେଷ କରିଥିଲି, ତା ପୂର୍ବରୁ 1991 ମସିହା ମୋର ମନେ ପଡ଼ୁଛି, 91 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଟ୍ଟାମୁଣ୍ଡାଇ କଲେଜକୁ ମୁଖ୍ୟ ଅତିଥି ରୂପେ ଯାଇଥିଲେ। ସେହି ସମୟରୁ ଆଜି ପର୍ଯ୍ୟନ୍ତ ତାଙ୍କର ଆଦର୍ଶ, ତାପରେ ପରେ ଆମର ସଭାପତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ଏସବୁକୁ ପ୍ରଭାବିତ ହୋଇ ଆଜି ପର୍ଯ୍ୟନ୍ତ ସେଇ ବିଜୁ ଜନତା ଦଳରେ ରହିଛୁ। ସେଥିମଧ୍ୟରୁ 2000 ଠାରୁ 2024 ପର୍ଯ୍ୟନ୍ତ ତା ଭିତରେ 5 ଥର ଟିକଟ ମଧ୍ୟ କଟିଛି। ତଥାପି ମଧ୍ୟ ଆମେ ବିଜୁ ଜନତା ଦଳକୁ ଭଲ ପାଇଛୁ, ନବୀନ ବାବୁଙ୍କୁ ଭଲ ପାଇଛୁ, ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲୁ। ତେଣୁ ସେ ଦଳକୁ ଆଜି ପର୍ଯ୍ୟନ୍ତ ଆମେ ଟେକି ରଖୁ। ଯିଏ କହିବ ଦଳ ବିରୁଦ୍ଧରେ, ବିଜୁ ବାବୁଙ୍କ ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ, ଆମେ ତାଙ୍କ ସହିତ ଝଗଡ଼ା କରିଛୁ, ଗଣ୍ଡଗୋଳ କରିଛୁ ଏବଂ ବେଳ ପଡ଼ିଲେ ସେସବୁ ଯାଇକିନି ପଞ୍ଚାୟତରେ ମଧ୍ୟ ସମାଧାନ ହେଇଛି।
କିନ୍ତୁ କିଶୋର ବାବୁ, ଆପଣ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ଲଢ଼େଇକୁ ଆସିଲା, ସେତେବେଳେ ଆମେ ଆପଣଙ୍କ ନାଁ ମଧ୍ୟ ଶୁଣୁଥିଲୁ, କିନ୍ତୁ ଫଳପ୍ରଦ ହେଲାନି, ଆପଣ ଟିକେଟ୍ ପାଇଲେ ନାହିଁ। କିନ୍ତୁ 2004ରେ ଆପଣ ଟିକେଟ୍ ପାଇଲେ ଏବଂ ନିର୍ବାଚିତ, ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଲେ, ଆସିଲେ ଫ୍ରଣ୍ଟ ଲାଇନକୁ। ପ୍ରକୃତରେ କାହିଁକି କଟିଥିଲା ଆପଣ ପ୍ରଥମ ଥର?
2000 ମସିହାରେ ଯେତେବେଳେ ଆମେ ଲବି କରୁଥିଲୁ, ମୋର ଅନୁମାନ କରୁଛି ସେତେବେଳେ ଜଣେ ଖଣ୍ଡ ଆମ ସହିତ ଲବିରେ ଥିଲେ ଏବଂ ସେତେବେଳର ଯେତେବେଳେ ନିର୍ବାଚନ ମଣ୍ଡଳୀ ଥିଲା ପଟ୍ଟାମୁଣ୍ଡାଇ, ସେଠି ଆମେ ଦେଖିଛୁ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭାପତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକ ସ୍ୱରରେ କିଶୋର ତରାଇ ନାଁ କହୁଥିଲେ। ସେତେବେଳରେ ତତ୍କାଳୀନ ଯେତେବେଳେ ଆମର ପ୍ରାଦୁର୍ଭାବ ଥିଲା, ସେବେ ଏବେ ମଧ୍ୟ ଅଛନ୍ତି ବିଜୟ ମହାପାତ୍ର ଏବଂ ଜଣେ ଦିବଙ୍ଗତ ନଳିନୀକାନ୍ତ ମହାନ୍ତି। ଏବଂ ଏବେ ବି ମଧ୍ୟ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ, କମଳା ଦାସ। ସେ ଟାଇମ୍ରେ ସବୁ ଷ୍ଟଲୱାର୍ଡ଼ ଥିଲେ, ରାମକୃଷ୍ଣ ପଟ୍ଟନାୟକ। ଏମାନଙ୍କର ଗୋଟେ ପ୍ରାଦୁର୍ଭାବ ଥିଲା ବିଜୁ ଜନତା ଦଳ ଉପରେ। ସେମାନେ ଠିକ୍ କରୁଥିଲେ ଟିକଟ କାହାକୁ ଦିଆଯିବ। ଏବଂ ମୋର ମନେ ଅଛି, ଆଉ ଗୋଟେ ଦିନ ଥିଲା ନମିନେସନ୍ ଲାଷ୍ଟ, 147 ନମ୍ବର ଟିକଟ ପଟ୍ଟାମୁଣ୍ଡାଇରେ କଟିଥିଲା।
ଯିଏକି କିଶୋର ବାବୁଙ୍କର
ଯିଏକି ଆମର କଟିଥିଲା, ମୋର କଟିଥିଲା। ତଥାପି ମଧ୍ୟ ଆମେ ନିରୁତ୍ସାହିତ ନ ହୋଇ ଦଳ ସାଙ୍ଗରେ ରହି ଦଳରେ ଯିଏ ଟିକଟ ପାଇଥିଲେ ତାଙ୍କ ପାଇଁ ପ୍ରଚାର କରି ତାଙ୍କୁ ମଧ୍ୟ ଜିତା ଯାଇଥିଲା ଏବଂ ନବୀନ
ଆପଣ 4ରେ ରିୱାର୍ଡେଡ୍ ହେଲେ, 2004ରେ ରିୱାର୍ଡେଡ୍ ହେଲେ।
ତାପରେ 2004ରେ ଆମକୁ ଟିକଟ ଡାକିକିନି ଦିଆଗଲା। 2003ରୁ ଆମକୁ କହିଦେଇଥିଲେ କି ତମେ ଠିଆ ହେବ, 2004ରେ ଠିଆ ହେବ, ତେଣୁକରି ତମକୁ ସଂଗଠନ କରିବା ପାଇଁ ଆମକୁ ପୂର୍ଣ୍ଣ କ୍ଷମତା ଦେଇଦେଲେ, ଆମେ ମଧ୍ୟ
4ରୁ 9, ଆପଣ 4ରେ ଜିତିଲେ, 4 9 ରହିଲେ ବିଧାୟକ।
ନଅରେ।
9ରେ ଡିଲିମିଟେସନ ହେଲା, ଆପଣ କ୍ଷେତ୍ର ବଦଳିଲା।
କିନ୍ତୁ ଆପଣ କାହିଁକି 9ରେ ଆପଣ କାହିଁକି ଆଉ ଟିକେଟ୍ ପାଇଲେନି, ଲଢ଼େଇ କଲେନି?
2000 ମୋର ମନେ ଅଛି, 2004ରୁ 9 ପରେ 8ରେ ଡିଲିମିଟେସନ୍ କମିଶନ ଆସିଲା। 2008ରୁ 9 ସେଦିନ କଥା ମନେ ଅଛି, ଦେବୀ ମିଶ୍ର ଥାଆନ୍ତି, ପ୍ରମିଳା ଅପା, ପ୍ରମିଳା ମଲ୍ଲିକ ଥାଆନ୍ତି, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ବସିଥାନ୍ତି। ମୋତେ କହିଲେ, ନବୀନ ବାବୁ ଗୋଟେ କଲ୍ ଗଲା କି ସାର୍ କଥା ହେବେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ରିସିଭ୍ କରି ସେଇଠୁ ଆସିଲି ନବୀନ ନିବାସ। ମୋ ଆଗରେ ସାଙ୍ଗେ ସାଙ୍ଗେ କହିଲେ, ତମେ ପ୍ରସ୍ତୁତ ହୁଅ, କେନ୍ଦ୍ରାପଡ଼ାରେ ଛିଡ଼ା ହେବ। ସେତେବେଳେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ କହିଲେ, କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ କର୍ମୀଙ୍କ ଉପରେ ମାଡ଼ ହେଉଥିଲା। କାରଣ ସେତେବେଳେ ହାରିଥାନ୍ତି ବେଦପ୍ରକାଶ ଅଗ୍ରୱାଲ, ଯିଏକି ବିଜେପିର ସଂଗଠକ, ଏବଂ ଉତ୍କଳ ପରିଡ଼ା, ଯିଏକି ତତ୍କାଳୀନ ସ୍ୱର୍ଗତ ବିଧାୟକ ଥିଲେ, ସେ ସେତେବେଳେ ବିଧାୟକ। ତେଣୁ ବିଜୁ ଜନତା ଦଳ ନାଁ କହିଲେ ମାଡ଼ ହେବ। ଆଚ୍ଛା, ମୋତେ ପଠେଇଲେ 2008ରୁ। ସେଇଠୁ ଆମେ ଯାଇକିନି ସଂଗଠନ କଲୁ। ସେଇ ଟାଇମ୍ରେ ଆପଣ ଶୁଣିଥିବେ ଗୋଟେ ଦଳେଇ ଘାଇର ଗୋଟେ ବଡ଼ ଘାଇ ସୃଷ୍ଟି ହେଲା, ଯାହାକି କେନ୍ଦ୍ରାପଡ଼ା ଟାଉନକୁ ପଶି ଆସିଲା ପାଣି ଏବଂ ସେଠି ରିଲିଫ ସାମଗ୍ରୀ ଦେବାଠାରୁ ଆରମ୍ଭ କରି ଗୋଟେ ଇସ୍ୟୁ ହେଇଥିଲା, ମାଇନରିଟି କମିଟି ଏବଂ ହିନ୍ଦୁମାନଙ୍କ ଭିତରେ ଗୋଟେ ରିଫ୍ଟ ହେଲା, ଯେଉଁଥିରେ କି ଗୋଟେ କର୍ଫ୍ୟୁ ବଳବତ୍ତର ରହିଲା ବହୁଦିନ। ସେଠି ମଧ୍ୟ ଆମକୁ ଦାୟିତ୍ୱ ଦେଲେ କି ଏସ୍ପି କଲେକ୍ଟରଙ୍କ ସହିତ କଥା ହେଇ କେମିତି ସର୍ଟ ଆଉଟ୍ ହେଇପାରିବ, ତାକୁ ମଧ୍ୟ ଆମେ ସୁରୁଖୁରୁରେ ତୁଲେଇଥିଲୁ। ଏବଂ ଶେଷ ମୁହୂର୍ତ୍ତରେ ସବୁ କରି କରି ସାରି ସଂଗଠନ ମଜବୁତ କରିକିନି ଛାଡ଼ି ଦେଲା ପରେ ସେଠି ତାପରେ ଟିକଟଟା କଟିଗଲା 2009ରେ। ତଥାପି ତାକୁ ଆମେ ହୃଦୟରେ ନେଇକିନି ଦଳ ଚାହୁଁଛି ଯାହା ହଉ।
ପୁଣି ସମାନ ଢଙ୍ଗରେ କାମ କଲେ।
ପୁଣି ସମାନ ଢଙ୍ଗରେ କାମ କଲୁ।
14ରେ ପୁଣି ରିୱାର୍ଡେଡ ହେଲେ। 14ରେ ପୁଣି ରିୱାର୍ଡେଡ ହେଲେ।
ପୁଣି 14ରେ ରିପିଟ୍ କଲେ।
କିନ୍ତୁ ତାପରେ 19ରେ କାହିଁ ଆଉ ରିୱାର୍ଡ ନାହିଁ, 24ରେ ଆଉ ରିୱାର୍ଡ ନାହିଁ, ଆଉ କାହିଁ ଅପେକ୍ଷା ବି ଲମ୍ବା ହେଲା, ବଟ୍ ଆପଣଙ୍କୁ ଆଉ କାହିଁ ସେଇ
ଆଜ୍ଞା, ସତ କଥା କହିବା ପାଇଁ ଗଲେ ଯେଉଁମାନେ ସବୁ ଜିଲ୍ଲାରେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି, ଆଜିର ଡେଟ୍ରେ ମଧ୍ୟ ସେମାନେ ଅଛନ୍ତି ବିଜୁ ଜନତା ଦଳର କ୍ଷମତା କେନ୍ଦ୍ରରେ। ସେମାନେ ଭାବନ୍ତି ଏମାନଙ୍କୁ ଆମେ ତଳେ ରଖିବାକୁ। ସେମାନେ ମଧ୍ୟ ଶୁଣୁଥିବେ କଥା, ସେମାନେ ବୋଧେ ଚାହାନ୍ତିନି ଇଏ ପିଲାଟି ଉପରକୁ ଉଠୁ। କେବଳ ଉଠିଗଲେ କାଳେ ଆଉ କ'ଣ ଘଟିପାରେ। ତେଣୁ ନୂଆ ନୂଆ ଲୋକକୁ ଆଣି ଏକ୍ସପେରିମେଣ୍ଟ କରାଇବା।
ସେ ଏକ୍ସପେରିମେଣ୍ଟ ହିଁ କାଳ ହେଲା କି?
ଏକ୍ସପେରିମେଣ୍ଟ ଅଧିକା ଏକ୍ସପେରିମେଣ୍ଟ ହେଇଗଲା, ଯାହାକୁ କି ଆପଣମାନେ ଜାଣିଥିବେ, ମାନେ ଏକ୍ସପେରିମେଣ୍ଟଟା ହେଲା ବିଡ଼ିଓ ତହସିଲଦାର ଯେମିତି ଚେଞ୍ଜ କରାଯାଏ, ଅଫିସରମାନଙ୍କୁ ଯେମିତି ଇଏ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ମଣ୍ଡଳୀ ଚେଞ୍ଜ କରାଯାଏ, ସେ ନିର୍ବାଚନ ମଣ୍ଡଳୀରୁ ଆଉ କେଉଁ ବ୍ଲକକୁ କେଉଁଠି ତହସିଲ ଚେଞ୍ଜ କରାଯାଏ, ସେଇଭଳି ଚେଞ୍ଜ କରାଯାଉଥିଲା। ଆପଣଙ୍କ ଉଦାହରଣ ପାଖରେ ଅଛି, ସଞ୍ଜୟ ଦାସ ବର୍ମାଙ୍କୁ ଆଣିକିନି ସତ୍ୟବାଦୀ, ସତ୍ୟବାଦୀରୁ ଉମା ସାମନ୍ତରାୟକୁ ନେଇକିନି ଦେଲେ ତାଙ୍କ ଜାଗାରେ ବ୍ରହ୍ମଗିରିରେ। ତେଣୁ ଏଭଳି ଯଦି କରାଯିବ, ବ୍ରହ୍ମଗିରି ଲୋକ କ'ଣ ଉମା ସାମନ୍ତରାୟକୁ ଚିହ୍ନିଛନ୍ତି? ଉମା ସାମନ୍ତରାୟ କ'ଣ ତାଙ୍କ ସହିତ ସମ୍ପର୍କ ସବୁବେଳେ ରଖିପାରିବ? ସେ ଗଲେ ସମୟ ସମୟ ପାଇଁ, ବାସ୍ ଇଲେକ୍ସନ ସରିଲା, ପୁଣି ଆସିଲେ।
କିନ୍ତୁ ସେଇ ଫର୍ମୁଲା ପୂର୍ବରୁ ବି କାମ ଦଉଥିଲା, ସେଇ ଫର୍ମୁଲା କାହିଁକି କାମ ଦେଲା?
ଶୁଣନ୍ତୁ, ସେ ଫର୍ମୁଲା ଲୋକମାନେ ଦେଖି ଦେଖି, ଲୋକମାନେ ସହିବେ ତ କେତେ ସହିବେ? ଲୋକମାନେ ସହିବାର ଗୋଟେ ସୀମା ଅଛି। ଏମାନେ ଯାହା କରୁଛନ୍ତି ଆମକୁ କିଏ ପଚାରୁନାହାନ୍ତି। ଆମେ ତଳ ବୋଲା ଯେଉଁମାନେ ଗ୍ରାସ ରୁଟ୍ ଦଳୀୟ କର୍ମୀ, ସେମାନେ ଖଟି ମାନେ ବିଭିନ୍ନ ଦଳ ସହିତ ଖଟିକିନି ଗଣ୍ଡଗୋଳ କରି କେତେବେଳେ ମାନେ ବିଭିନ୍ନ ସମୟରେ ଦଳକୁ ନେଇକିନି ଏତେ ବାଟରେ ପହଞ୍ଚିଲା ପରେ ତାଙ୍କୁ ଯଦି ନ ପଚରାଯାଏ, ବିଭିନ୍ନ ସମୟରେ ଏଇ ପ୍ରକାର କରାଯାଏ, ଲୋକମାନେ ସହିବେ ତ କେତେ ସହିବେ?
ଦଳୀୟ କର୍ମୀ, କିଶୋର ବାବୁ, ଏଇ ଯୋଉ କଥା ଆପଣ କହିଲେ, ଲୋକ ସହିବେ ତ କେତେ ସହିବେ, କର୍ମୀ ସହିବେ ତ କେତେ ସହିବେ, ତେଣୁ ତାର ରିଫ୍ଲେକ୍ସନ ଦେଖାଗଲା।
ନିଶ୍ଚିନ୍ତ।
ମାନେ ଏଡ଼େ ବଡ଼ ସାମ୍ରାଜ୍ୟ ସିଷ୍ଟମଟା ବର୍ତ୍ତମାନ ଆପଣଙ୍କର କୋଉଠି ନା କୋଉଠି ହାରିବାକୁ ବାଧ୍ୟ ହେଲେ। ସିଷ୍ଟମ ବର୍ତ୍ତମାନ କ'ଣ ଷ୍ଟ୍ରିମଲାଇନ୍ ହେଲାଣି କି? ଯୋଉ ସେଇ ମାନସିକତାର ଓହରିଲାଣି କି? ମାନେ ଦଳ ନା ବର୍ତ୍ତମାନ କେମିତି ଚାଲିଛି?
ମୁଁ ଭାବୁଛି 2025 ଶେଷ ହେବା ପାଇଁ ଗଲାଣି। ମୁଁ କାହିଁ ଭାବୁଛି 17-18 ମାସ ଭିତରେ ସେମିତି କିଛି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ।
ମାନେ ଯୋଉ ମାନସିକତା ଥିଲା ସେଇ ମାନସିକତା ଚାଲିଛି।
ସେ ମାନସିକତାରେ ଏପର୍ଯ୍ୟନ୍ତ ବି ଚାଲିଛି। ଯଦି ବିଜୁ ଜନତା ଦଳକୁ ପୁଣି ସେଇ ରୂପ ରଙ୍ଗରେ ଦେଖିବା ପାଇଁ ଚାହାନ୍ତି କି ସେଇଭଳି ଢଙ୍ଗରେ ପୁଣି ଦେଖିବା ପାଇଁ, ପୁଣି ଶାସନ ଗାଦିରେ ନବୀନ ବାବୁଙ୍କୁ ପୁଣି ବସାଇବା ପାଇଁ ଚାହାନ୍ତି, ତେବେ ଟିକେ ତଳକୁ ଅନେଇବାକୁ ପଡ଼ିବ। କର୍ମୀଟି କ'ଣ ଚାହୁଁଛି, ଅଞ୍ଚଳରେ ଯେଉଁମାନେ ମା ଭଉଣୀମାନେ ରହିଛନ୍ତି, ରାତିଦିନ ପରିଶ୍ରମ କରି SHG group ଭଉଣୀମାନେ, ମା ମାନେ, ସେମାନେ କ'ଣ ଚାହୁଁଛନ୍ତି, ଯେଉଁ ବୁଢ଼ା ଲୋକଟି ଗଲା ବିଜୁବାବୁଙ୍କ ସମୟରୁ ଭୋଟ ଦେଇ ଦେଇକିନି ଆସୁଛି ଆପଣଙ୍କୁ ଆଖି ବୁଜି, ସିଏ କ'ଣ ଚାହୁଁଛି। ତେଣୁ ଏଗୁଡ଼ାକୁ ଯଦି ଆମେ ନ ଦେଖିକିନି କେବଳ ଆଖି ବୁଜି ଯାହାକୁ ନାହିଁ ତାକୁ ଯୋଉଠି ନାହିଁ ସେଠି ଛିଡ଼ା କରିଦେବା।
ତାମାନେ ନୂଆପଡ଼ାରେ ମଧ୍ୟ ଆପଣ କହୁଛନ୍ତି, ଇଙ୍ଗିତ କରୁଛନ୍ତି, ସମାନ କଥା ହେଲା।
ଏ କଥା ନିଶ୍ଚିନ୍ତ ରୂପେ। ନୂଆପଡ଼ାରେ କ'ଣ କ୍ୟାଣ୍ଡିଡେଟ୍ ନଥିଲେ? ନୂଆପଡ଼ା କ'ଣ ମାନେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସାରା ଯାକ କେହି ମାନେ ଯୋଗ୍ୟ ହେଇପାରିଲେନି? କେବଳ ବାହାରୁ ଯାଇକିନି ମାମୁଁ ଘର କିଏ ମଉସା ଘର ସେଇ ଜିଲ୍ଲାର ଲୋକ ଯାଇକିନି କ୍ୟାଣ୍ଡିଡେଟ୍ ହେବେ।
ତାର ଫଳାଫଳ ବି ଭୋଗିବାକୁ ପଡ଼ିଲା।
ଫଳାଫଳ ଭୋଗିଲେ ମାନେ 3 ନମ୍ବର ପୋଜିସନ୍।
3 ନମ୍ବର
ତେଣୁ ମୁଁ କହିବା ପାଇଁ ଚାହୁଁଛି କି ଯଦି ଯିଏ କିଏ ନେତୃତ୍ୱ ନେଉଛୁ, ଆମ ନବୀନ ବାବୁ ନେତୃତ୍ୱ ନେଉଛନ୍ତି, ଠିକ୍ ଅଛି। ନେତୃତ୍ୱକୁ ପରିଚାଳନା କରିବା ପାଇଁ ଯାହାଙ୍କ ନାଁ ଆପଣମାନେ କହୁଛନ୍ତି, ସେ ଭି କେ ପାଣ୍ଡିଆନ ହୁଅନ୍ତୁ, ସେ ଯେଉଁ ଆଉ ଯେଉଁମାନେ ଦାୟିତ୍ୱ ନେଇକିନି ଦେବୀ ବାବୁ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଯିଏ ଅରୁଣ ବାବୁ ହୁଅନ୍ତୁ, ଯିଏ କିଏ ଦାୟିତ୍ୱ ନେଉଛନ୍ତି, ଯେଉଁ କୋର୍ କମିଟି ତାଙ୍କର ଅଛି, ସେ କୋର୍ କମିଟି ଚିନ୍ତା କରିବା ଦରକାର କି ପ୍ରକୃତରେ କାହିଁକି, କ'ଣ ପାଇଁ, କ'ଣ ଆମର ଦୁର୍ବଳତା ରହୁଛି, କ'ଣ ଆମର ଲାଖୁନା ରହୁଛି। ପ୍ରତ୍ୟେକ ଡେ ଟୁ ଡେ କର୍ମୀମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦରୁ, ବିଭିନ୍ନ ମ୍ୟୁନିସିପାଲିଟିରୁ ଛାଡ଼ିକିନି ଯାଉଛନ୍ତି। କେଉଁଠି କଂଗ୍ରେସକୁ ଯାଉଛନ୍ତି, କେଉଁଠି ବିଜେପିକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ଆମର ରହିଲା କ'ଣ ଭୁଲ? ଏତେ ବର୍ଷ ଆମେ ଶାସନ କଲେ, ଆମର ଭୁଲଟା ରହିଲା କେଉଁଠି? ସେ ଭୁଲକୁ ଯେବେ ଆମେ ସୁଧାରି ନପାରିବା, ତେବେ ଏ ଥାର୍ଡ଼ ହେଇଛନ୍ତି ଯେମିତି ନୂଆପଡ଼ାରେ, ପୁଣି ନ ହେବ ବୋଲି କିଏ କହିବ?
ଆଚ୍ଛା କିଶୋର ବାବୁ, ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ, ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଟା ଚର୍ଚ୍ଚା ରାଜ୍ୟରେ ଆପଣ 3-4 ଦିନ ହେବ ଚାଲିଛି, ସେଇଟା ହେଉଛି ଝୁମୁକା ଡ୍ୟାମ୍ ପାଖରେ ଯେଉଁଟା ଫାର୍ମ ହାଉସ୍ ଭୋଜି। ସେଠି କିଶୋର ଚନ୍ଦ୍ର ତରାଇ ମଧ୍ୟ ଥିଲେ। କିଶୋର ବାବୁ, ଯୁବନେତା ହିସାବରେ ଆପଣ କେବେ ମିଛ କହନ୍ତି ନାହିଁ, ସ୍ପଷ୍ଟବାଦୀ ହିସାବରେ କୁହନ୍ତି, ଯୋଉଟା ସତ୍ୟ, ଯୋଉଟା ଦଳ ପାଇଁ ଭଲ କହନ୍ତି।
ସ୍ପଷ୍ଟବାଦୀ।
ସେଠି ଆକ୍ଚୁଆଲି କ'ଣ, ସେ ଫାର୍ମ ହାଉସଟା ଆପଣ ଯୋଉ ଯାଇଥିଲେ, ମାନେ କ'ଣ, କିଏ ଡାକିଥିଲା, କ'ଣ ସେଠି ଆଲୋଚନା ହେଲା, କ'ଣ ହେଲା, ଟିକେ ବ୍ରିଫଲି କହିବେ।
ଦର୍ଶକ ଭାଇମାନେ ଦେଖୁଛନ୍ତି, ବନ୍ଧୁମାନେ ଦେଖୁଛନ୍ତି, ଏଇ ସତ କହି 5 ଥର ଟିକଟ କଟିଛି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏ ଯେଉଁ ଉକ୍ତି ରହିଛି ସେଥିରେ ଆମେ ପଡ଼ିଛୁ। ତଥାପି ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଡେରାସର ଝୁମକାଠାରେ ଆରମ୍ଭ ହେବା ପାଇଁ ଯାଉଥିଲା, ତାର 2 ମାସ 3 ମାସ ପୂର୍ବର ପରିକଳ୍ପନା ମୁଁ କହୁଛି। ଏମିତି କିଛି ବନ୍ଧୁମାନେ, ନାଁ ନେବା ପାଇଁ ଚାହୁଁନି, କିଛି ବନ୍ଧୁମାନେ, ପୂର୍ବତନ ବିଧାୟକମାନେ, ଯେଉଁମାନେ କିଛି ହାରିଥିବା ବନ୍ଧୁମାନେ, ସେମାନେ କହିଲେ ଗୋଟେ ଭୋଜିର ଆୟୋଜନ କରିବା। ସେଠି ସମସ୍ତଙ୍କର ବିଧାୟକ, ହାରିଥିବା ବିଧାୟକ, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ସଭାପତି ସମସ୍ତଙ୍କୁ ନେଇକିନି ଗୋଟେ ଭୋଜି ଆୟୋଜନ କରିବା। ସେଥିରେ ସେଇଠୁ କିଛି ଦିନ ଗଲା, ପୁଣି 5-6 ଦିନ ପରେ ସେଇଠୁ କିଛି ଲୋକ ମତ ଦେଲେ, ନାଇଁ, ଏଇଟା ଗୋଟେ ବଡ଼ ଆକାରରେ ହେଇଯିବ, ବହୁତ ବଡ଼ ହେଇଯିବ, ଏଥିରେ ଗୋଟେ ବଡ଼ ମାନେ ମେସେଜଟା ଗୋଟେ ଆହୁରି ଗୋଟେ ଖରାପ ଯିବ ରାଜ୍ୟକୁ। ଆମେ ଗୋଟେ କାମ କରିବା, ବିଧାୟକ ମାନେ ଅଲଗା କରନ୍ତୁ, ଆମେ ଏକ୍ସ ବିଧାୟକ ଆଉ ଯେଉଁମାନେ ହାରିଥିବା ଇଏ ତାଙ୍କୁ ଗୋଟେ ଅଲଗା ମିଶେଇକିନି ଅଲଗା କରିଦେବା। ତାପରେ ସେଇଆ ହେଲା। ତାପରେ ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଯାହା ବିଭିନ୍ନ ପ୍ରକାର ଆଙ୍ଗେଲରେ ତାକୁ ଦେଖେଇଥିବେ, ଆପଣମାନେ ଦେଖିଥିବେ। ତେଣୁ ସେଠି କିଛି ଆଲୋଚନା ନାହିଁ। ନବୀନ ବାବୁଙ୍କ ଜୟଗାନ ହେଲା, ବିଜୁ ଜନତା ଦଳର ଜୟଗାନ ହେଲା। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ସବୁ ତାଙ୍କ ଭିଜୁଆଲ ଦେଖିଥିବେ, ନାଚ ଗୀତ ଯେଉଁ ଭାଇମାନେ ସବୁ ପୂର୍ବତନ ବିଧାୟକ ହୁଅନ୍ତୁ ବା ହାରିଥିବା ବିଧାୟକ ହୁଅନ୍ତୁ, ସେମାନେ ଗୀତ ବି ବୋଲିଲେ, ତା ଭିତରେ କିଏ ନାଚ କଲେ।
ନାଇଁ, କିଶୋର ସେଠି କ'ଣ ଆପଣଙ୍କର କିଛି ଇଣ୍ଟରନାଲ ଚର୍ଚ୍ଚା ହେଲା ନା? ଆପଣ ସମସ୍ତେ ପୁରୁଣା ବିଧାୟକ, ବିଭିନ୍ନ ସମୟରେ ଆପଣ ତାଙ୍କ ସାଙ୍ଗରେ ବସିଛନ୍ତି, ମାନେ ବିଧାନସଭାରେ ହଉ ବାହାରେ ହଉ ଲଢ଼େଇ କରିଛନ୍ତି, ଦଳୀୟ ସଂଗଠନରେ କାମ କରିଛନ୍ତି, ଇଭିନ୍ ଆପଣ ଜିଲ୍ଲା ସଭାପତି ବି ଦାୟିତ୍ୱ ନେଇଥିଲେ। ତେଣୁ ଜିଲ୍ଲା ସାଙ୍ଗଠନିକ ଦାୟିତ୍ୱ ବି ଆପଣ ତୁଲେଇଛନ୍ତି, ଜିଲ୍ଲାର ଦାୟିତ୍ୱ ତୁଲେଇଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ ନେତୃତ୍ୱ ନେଇଛନ୍ତି ଆପଣ। ତେଣୁ ସେ ସମ୍ପର୍କରେ କ'ଣ କିଛି ବର୍ତ୍ତମାନ ଯେହେତୁ ଆପଣ ପ୍ରାୟୋରିଟି ହେଉଛି ଦଳର ସଂଗଠନ କଥା, ଦଳ କେମିତି ଆଗକୁ ଆସିବ, ପୁଣି ଥରେ ସମୃଦ୍ଧ ହେବ।
ଶୁଣନ୍ତୁ, ପ୍ରଥମ କଥା, ମୋତେ ଯେଉଁ ବନ୍ଧୁମାନେ 2-3 ଜଣ ଫୋନ୍ କଲେ କି ଡେରାସର ଭୋଜି ହେବ ଆଉ ତମେ ରହିବ। ମୁଁ କହିଲି କାହିଁକି ଭୋଜି ହେବ, କ'ଣ ଭୋଜି ହେବ, ମାନେ ଦଳ ବିରୋଧୀ ନା ଦଳ ସପକ୍ଷରେ ଭୋଜି ହେବ? ନାଇଁ, ଦଳ ସପକ୍ଷରେ ଭୋଜି ହେବ ଏବଂ ଦଳ ବିରୋଧୀ କାମ କିଛି ନାହିଁ, ଆଉ ଦଳ ବିଷୟରେ ଆମର କିଛି ଆଲୋଚନା ବି କରିବାର ନାହିଁ, ଆଉ ଆସ। ମୁଁ କହିଲି ଦଳ ବିଷୟରେ ବିରୁଦ୍ଧରେ ଯଦି ଆଲୋଚନା ହେବ ମୋର ସେଠିକି ଯିବାର ନାହିଁ। ନାଇଁ, ଦଳ ବିରୁଦ୍ଧରେ କିଛି ଆଲୋଚନା ହେବନି, ତମେ ଆସ। ତା ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ ଆହୁରି 2-4 ଥର କରାହେଇଛି ଭୋଜି, ସେଠିକି ମଧ୍ୟ ମୁଁ ଯାଇପାରିନି, କିନ୍ତୁ 2 ଦିନ ତଳର ଭୋଜିକି ଯାଇଥିଲି, ସେଠି କିଛି ଆଲୋଚନା
ଡେରାସ ଭୋଜି। ନାଇଁ, ଦଳ ସପକ୍ଷରେ କିଛି ତ ଚର୍ଚ୍ଚା ହେଲାନି? ଆମେ ବିରୋଧ କଥା କହୁନୁ, ସପକ୍ଷରେ କ'ଣ ଚର୍ଚ୍ଚା ହେଲା?
ନାଇଁ, ସପକ୍ଷରେ ବି ଚର୍ଚ୍ଚା ନାହିଁ, ସପକ୍ଷରେ ବି ଚର୍ଚ୍ଚା ନାହିଁ କି ବିପକ୍ଷରେ ବି ଚର୍ଚ୍ଚା ନାହିଁ।
କେମିତି ସଂଗଠନ?
ଅବଶ୍ୟ ମୁଁ ପୂର୍ବରୁ କ'ଣ ହେଇଥିବ ଆଲୋଚନା ମୁଁ ଜାଣିନି, କାରଣ ମୁଁ ଗଲାବେଳକୁ ପ୍ରାୟ ଅର୍ଦ୍ଧାଧିକ ବନ୍ଧୁମାନେ ଖାଇକିନି ଗଲେଣି। ମୁଁ ପହଞ୍ଚିଲା ବେଳକୁ ପ୍ରାୟ 3:30 ପାଖାପାଖି ହେବ। ତେଣୁ ସେଠି ଦେଖିଲି ଯାହା ମୁଁ ପହଞ୍ଚିଲା ବେଳକୁ ପ୍ରାୟ 75-80% ଲୋକ ଖା ପିଆ ସରିଯାଇଥିଲା। ତା ଦେହରୁ ପ୍ରାୟ ଅଧା ମାନେ ଛାଡ଼ି ଦେଇଥିଲେ, ଜାଗା ଛାଡ଼ି ଦେଇଥିଲେ।
ତଥାପି ମନର କଥା ଆପଣ ତ କିଛି ସେୟାର କରିଥିବେ ଯେ କ'ଣ ଭାଇ ଚାଲିଛି, କେମିତି କ'ଣ
ହଁ, ସେମିତି ଏବେ ଆଲୋଚନା କ'ଣ ମାନେ ଇଏ କ'ଣ କେମିତି କରିବା, ବିଜୁ ଜନତା ଦଳ କ'ଣ କେମିତି ଇଏ ହେବ, ଶୁଣନ୍ତୁ ଆଜ୍ଞା, ଇଏ ଯେଉଁ ଭୋଜିଟି ଆୟୋଜନ କରାଯାଇଥିଲା, ଏ କ'ଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସଭାପତି କ'ଣ ଜାଣିନାହାନ୍ତି? ତେଣୁ ତାଙ୍କ ନଲେଜରେ ସବୁ ହେଇଛି।
ମାନେ ନବୀନ ବାବୁ ଜାଣିଛନ୍ତି ଭୋଜି
କି କଥା କ'ଣ ଏତେ ବଡ଼ ଏତେ ଲୋକ ଜଏନ୍ କରିବେ, ଇଏ କରିବେ, ଭୋଜି କରିବେ, ଜାଣିନାହାନ୍ତି? ତା ପୂର୍ବ 2 ଦିନ ପୂର୍ବରୁ ଫେସବୁକ୍ରେ ଚାଲିଛି, ହ୍ୱାଟ୍ସଆପ୍ରେ ଚାଲିଛି କି ଭୋଜି ଆୟୋଜନ କରାହେଉଛି। ଯଦି ନବୀନ ବାବୁ ନ ଜାଣିଥାନ୍ତେ, ଯଦି ସଭାପତି ନ ଜାଣିଥାନ୍ତେ, ତାହେଲେ ତ ବନ୍ଦ କରିଦେଇ ପାରିଥାନ୍ତେ ଫୋନ୍, ଗୋଟେ ଫୋନ୍ରେ, ଗୋଟେ ଫୋନ୍ କଲ୍ରେ ଭୋଜି ବନ୍ଦ।
ଏବେ କ'ଣ ଗୋଟିଏ ଫୋନ୍ କଲେ ଭୋଜି ବନ୍ଦ ହେଉଛି ନା ଗୋଟିଏ ଫୋନ୍ କଲେ ଆପଣଙ୍କର କଥା ବନ୍ଦ ହେଇଯାଉଛି?
ନାଇଁ, ନିଶ୍ଚିନ୍ତ ହେବ। ଶୃଙ୍ଖଳିତ କର୍ମୀ ହିସାବରେ ଆମେ ମାନିଛୁ ଏପର୍ଯ୍ୟନ୍ତ। ତେଣୁ ମୁଁ ଭାବୁଛି ଯଦି ଦ୍ୱିମତ ଥାନ୍ତା, ଭୋଜି ଆୟୋଜନ କଥା ସେ ନ ଜାଣିଥାନ୍ତେ, ତେବେ ସାଙ୍ଗେ ସାଙ୍ଗେ ବନ୍ଦ ହେଇପାରିଥାନ୍ତା। ଯେଉଁ ବନ୍ଧୁମାନେ ଯାଇଥିଲେ, ପ୍ରତ୍ୟେକ ପ୍ରୋଗ୍ରାମରେ ନବୀନ ବାବୁଙ୍କ ପଛରେ ରହୁଛନ୍ତି ବିଭିନ୍ନ ପ୍ରୋଗ୍ରାମରେ।
ଗୋଟେ ନବୀନ ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ପୂର୍ବରୁ, ଯେଉଁ ବିଭିନ୍ନ ହୋଟେଲରେ ସବୁ ଏକାଠି ହେଉଥିଲେ ବିଭିନ୍ନ ଆପଣଙ୍କର ନେତାମାନେ, ସେ କହିଥିଲେ ଯେ ଶଙ୍ଖ ଭବନରେ ଆପଣ ଭ୍ୟାଲିଡ୍ ବୈଠକ ସେଇଠି କରନ୍ତୁ, ବଡ଼ ଶଙ୍ଖ ଭବନ, ଆପଣ ଚାହିଁଲେ ସେଇଠି ଯେତେ ବଡ଼ ଆପଣଙ୍କର ଆୟୋଜନ ବି କରିପାରିବେ, ବାହାରେ ଭ୍ୟାଲିଡ୍ ନୁହେଁ ବୋଲି ସେ ସିଧା କହିଥିଲେ।
ଭୋଜି କରିବା,
ତେଣୁ କୋଉଠି ଭାବୁନାହାନ୍ତି ଏଇଟା ତାଙ୍କର କଥାର ଉଲ୍ଲଂଘନ ବୋଲି, ତାଙ୍କ କଥାକୁ ଆପଣମାନେ ଉଲ୍ଲଂଘନ
ଭୋଜି ଆଜ୍ଞା, ନାଇଁ। ନାଇଁ, ଭୋଜି କରିବା ଏବଂ ପିକନିକ୍ କରିବା ମାନେ ଦୁଇଟି ଆକ୍ଷରିକ ଠିକ୍ ହେଲେ ମଧ୍ୟ ତାର ଆଙ୍ଗେଲ ଅଲଗା ଅଲଗା। ଆମେ ଯେଉଁ ଜାଗାରେ ଭୋଜି ହେଉଥିଲା, ସେ ଜାଗାରେ ଶହ ଶହ ଲୋକ ଭୋଜି କରୁଥିଲେ। ଆପଣ ଜାଣିଛନ୍ତି ଡ୍ୟାମ୍, ଝୁମକା ଡ୍ୟାମ୍, ଝୁମକା ଡ୍ୟାମ୍ର ଚାରିପଟରେ ଲୋକ ହାଣ୍ଡି ମାନେ ବସେଇଛନ୍ତି, କୋଉଠି 10 ଜଣ, 15 ଜଣ, 50 ଜଣ, 20 ଜଣ, 30 ଜଣ।
ଇୟର ଏଣ୍ଡିଂଟା, ତାପରେ ଆପଣଙ୍କ ଶୀତ ଦିନ।
ଇୟର ଏଣ୍ଡିଂ, ଶୀତ ଦିନ, ସେଥିପାଇଁ ଭୋଜି ଆୟୋଜନ ଚାଲିଛି ଶହ ଶହ ସଂଖ୍ୟାରେ। ତେଣୁ ଏଥିରେ ଲୁଚା ଛପା ହେଲା କୋଉଠି? ଏଥିରେ ଲୁଚା ଛପା ହେଇକିରି କିଛି ଭୋଜି ହେଇନି, ତେଣୁ ସମସ୍ତଙ୍କ ଜଣାତରେ ହେଇଛି।
କିନ୍ତୁ ଚର୍ଚ୍ଚା ଗୋଟେ ପାୱାର ଶୋ।
କିଛି ପାୱାର କିଏ ସେ ପାୱାର? ମୋ କହିବା କଥା, ପାୱାର ସେଇ ଲୋକଟି କିଏ, ଯିଏ ଚାହୁଁଛି ମୁଁ ପାୱାର ଶୋ କରି ନବୀନ ପଟ୍ଟନାୟକ ଆଗକୁ ଯାଇପାରିବି, ସେ ଲୋକଟି କିଏ?
ଯୋଉ ଚାଲିଛି ମାନେ ଆପଣଙ୍କର ନେତୃତ୍ୱକୁ ନେଇକରି ଯୋଉ ଚାଲିଛି।
ତାର ସ୍ଥିତି କ'ଣ? କହୁନାହାନ୍ତି, ସେଇ ଲୋକଟି କିଏ? ସେ ଲୋକଟି କିଏ ଯିଏକି ନବୀନ ପଟ୍ଟନାୟକଙ୍କୁ ପଛରେ ପକେଇ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରି ଆଗକୁ ଯିବା ପାଇଁ ଚାହୁଁଛି? ସେ ଲୋକଟି କିଏ, ନାଁଟେ କହିଲେ? ତାକୁ ଲୋକ, ଓଡ଼ିଶା ଲୋକ ଗ୍ରହଣ କରିବେ ତ? ଓଡ଼ିଶା ଲୋକ ତାକୁ କ୍ଷମା ଦେବେ ତ?
ସେ ଆପଣ ଦଳ ଭିତରେ ହିଁ ହଉଥିବ ସବୁ ଆକ୍ଟିଭିଟି।
କିଛି ଯେଉଁ ଲୋକଟି ଏ କାମ କରୁଥିବ, ତା ମୁଣ୍ଡରୁ ଯଦି ଆଶୀର୍ବାଦ ହାତ ହଟିଯିବ, ସେ ଡଷ୍ଟବିନ୍ରେ ପଡ଼ିଥିବ, ଏ କଥା ମନେ ଅଛି, ନିଶ୍ଚିନ୍ତ ଅଛି।
ଆଉ କ'ଣ ସେ ସମୟ ଅଛି ସେଭଳିଆ?
ଆଜିର ଡେଟ୍ରେ ବି କ୍ରେଜ୍ ଅଛି, କିନ୍ତୁ ତାର ମାନେ ନୁହଁ ଯେ ଆମର କ୍ରେଜ୍ ଅଛି ବୋଲି, ଆମ ଭଲ ପାଉଛନ୍ତି ବୋଲି ଲୋକ, ସାଧାରଣ କର୍ମୀମାନେ ଭଲ ପାଉଛନ୍ତି, ତେଣୁ ଆମେ ଯାହା ନାହିଁ ତାହା କରିବା। ସେଇ କଥା ସବୁ କର୍ମୀକି ବେଶୀ ବାଧୁଛି। ତେଣୁ ସମୟ ଅଛି, ନବୀନ ବାବୁ ବି ଚାହିଁଲେ ଭବିଷ୍ୟତରେ ଦଳ 2029 ବେଳକୁ ନିଶ୍ଚିନ୍ତ ରୂପେ ପୁଣି ଛିଡ଼ା ହେଇପାରିବ ତା ଗୋଡ଼ରେ।
ଆଚ୍ଛା, ନିଜର ସେ ଭୋଜିକୁ ଆକ୍ଚୁଆଲି ମାନେ ଲିଡ୍ କିଏ କରୁଥିଲା? ଆପଣ ଯେତିକି ଯେଉଁମାନେ ଥିଲେ?
ମୁଁ ଜାଣିନି, ମୋତେ 4 3 ଜଣ 4 ଜଣ ଫୋନ୍ କରିଛନ୍ତି, ଆଉ କିଶୋର ବାବୁ ଭୋଜିକି ଆସିବ।
ସେମାନେ ଥିଲେ, ଯେଉଁମାନେ ଫୋନ୍ କରିଥିଲେ ସେମାନେ ଥିଲେ।
ହଁ, ତେଣୁ ଆମେ ଗଲାବେଳକୁ ସେମିତି କିଛି ଇଏ ନାହିଁ। ସବୁ ଆପଣ ଦେଖିଥିବେ ସେ ଭିଡ଼ିଓଟି, ନବୀନ ବାବୁ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଜୟ ଜଗନ୍ନାଥ, ଏସବୁ ଧ୍ୱନିରେ ପ୍ରକମ୍ପିତ ହେଉଥିଲା।
କିଛି ନିଷ୍ପତ୍ତି ନିଆହେଇନି ତା ଭିତରେ?
କିଛି ତା ଭିତରେ ଆଲୋଚନା ନାହିଁ, କିଛି ସେ ବିଷୟରେ ଆଲୋଚନା ମଧ୍ୟ ହେଇନି କି ଦଳ ବିରୁଦ୍ଧରେ ମାନେ କଥା କିଛି ଆଲୋଚନା ହେଇନି।
ଆଚ୍ଛା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଫୋନ୍ ଆସିଛି କି ନାହିଁ କିଶୋର ବାବୁ, ଯେ ଆପଣମାନେ ଯାଇଥିଲେ, ଦଳୀୟ ଫୋନ୍ କିମ୍ବା ବାହାର ଫୋନ୍?
ନା। ନା, ଇଏ ତ ଆମେ ତ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଆଜି ପର୍ଯ୍ୟନ୍ତ ଅଛୁ। ଦଳ ବିରୁଦ୍ଧରେ ଯିବାର ଚାନ୍ସ କାହିଁ? ଆମେ ଦଳ ଯେଉଁ ଲୋକଟି ଆପଣ କହୁଛନ୍ତି, ଯେଉଁ ଲୋକ କଥା, ସେ ଲୋକ କ'ଣ ଦଳ ପାଇଁ କାମ କରୁନଥିଲା? ଆଉ ଯେଉଁମାନେ ତା ବିରୁଦ୍ଧରେ କହୁଛନ୍ତି, ଯେଉଁ ଭିକେ ପାଣ୍ଡିଆନ କଥା କହୁଛନ୍ତି, ତା ବିରୁଦ୍ଧରେ ତ କହୁ, ତାରି ବିଷୟରେ ଆପଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ସେଇ ଯେଉଁ ଭିକେ ପାଣ୍ଡିଆନ, ସେ ତ ଏତେ ଦିନ ହେଲାଣି ନବୀନ ବାବୁଙ୍କ ପାଖରେ ଛାଇ ଭଳି ରହୁଥିଲେ, ସେତେବେଳେ କାହିଁ ମୁହଁ ଖୋଲି ପାରୁନଥିଲେ?
ଅନ୍ୟ ନେତାମାନେ ଯେଉଁମାନେ କହୁଛନ୍ତି।
ଅନ୍ୟ ନେତାମାନେ ଯେଉଁମାନେ ଏବେ ବଡ଼ ବଡ଼ କଥା ବାହାର କରୁଛନ୍ତି, ସେମାନେ କାହିଁକି ମୁହଁ ଖୋଲି ପାରୁନାହାନ୍ତି ତାଙ୍କ ଆଗରେ?
ତ ବର୍ତ୍ତମାନ ଯେଉଁ କହିଲେ, ଲୋକ ତାକୁ ଗ୍ରହଣ କରୁନାହାନ୍ତି ତାଙ୍କର କଥାକୁ, ଯେ ଭାଇ ତୁମେ ତ ସାଙ୍ଗରେ ଥିଲ, ଲାଭ ନେଇଛ।
ହଁ, ଲାଭ ମାନେ ଆଖି ବୁଜି ଲାଭ ନେଇଛନ୍ତି। ଯେଉଁମାନେ ଲାଭ ନେଇନାହାନ୍ତି, ସେମାନେ ଆହୁରି ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁମାନେ ଲାଭ ନେଇ ନେଇ ସେ ଦେଖିଲେ ଆଉ କିଛି ଦୁଇବାର ନାହିଁ, ତେଣୁ ଏଇ ଟାଇମରେ ଖସିଯିବା। ସେଇଭଳିଆ ଯେଉଁ ମାନସିକତାର ଯେଉଁମାନେ ଅଛନ୍ତି।
ଆଉ ଗୋଟେ ମେଜର କଥା ହେଲା, ଆପଣ ଯେଉଁ କଥା କହିଲେ ଯେ ନୂଆପଡ଼ା ବାଇଇଲେକ୍ସନର ଯେଉଁ ଥାର୍ଡ଼ ପୋଜିସନକୁ ଆପଣ ଆସିଲେ, 2024 ନିର୍ବାଚନରେ ମଧ୍ୟ ଯେଉଁ କଥା ଯେଉଁଠୁ ଯାହାକୁ ଚାହିଁଲେ ଛିଡ଼ା କଢ଼େଇଲେ, ତା ଭିତରେ ଆପଣ ବି ସେ ଭିକ୍ଟିମ୍ ସିଷ୍ଟମରେ ଆପଣ ରହିଲେ। କେନ୍ଦ୍ରାପଡ଼ାରୁ ଆପଣ 14ରେ ବିଧାୟକ ହେଇଥିଲେ, 19 ଯାଇଥିଲେ, 19ରେ ବି ଆପଣ ବାହାର ଲୋକ ଜଣେ ଠିଆ ହେଲା, ଆପଣ ପାଇଲେନି ଟିକେଟ୍।
24ରେ ଗଣେଶ୍ୱର ବେହେରା ଟିକେଟ୍ ପାଇଲେ, ଜିତିଲେ, କିନ୍ତୁ କଂଗ୍ରେସରୁ ତାଙ୍କୁ ଆଣିକି ଦିଆହେଲା। ତ ସେଇଟା ଆପଣଙ୍କର କ'ଣ ଆକ୍ଚୁଆଲି ଆପଣଙ୍କର ମାନେ କମି କ'ଣ ଥିଲା?
ଯେତେବେଳେ ଟିକଟ ଜଣଙ୍କର କଟା ହେବ, ସେତେବେଳେ ଗୋଟେ କଥା କି ତୁମର ଇଣ୍ଟେଲିଜେନ୍ସ ଫେଲୁଅର, ସଂଗଠନ ଦୁର୍ବଳ, ଏଇ କଥାରେ ତ କହିବେ, ଆଉ କ'ଣ କହିପାରିବେ? ସେକେଣ୍ଡ ଅପସନ୍ କ'ଣ ଅଛି? ତେଣୁ ଆମ କ୍ଷେତ୍ରରେ ସଂଗଠନ ଦୁର୍ବଳ ଥିଲା କି ସବଳ ଥିଲା, ସେ କଥା ଆମ କେନ୍ଦ୍ରାପଡ଼ାବାସୀମାନେ କହିପାରିବେ ବେଶୀ, କେନ୍ଦ୍ରାପଡ଼ାର ଭୋଟର ଭାଇମାନେ କହିପାରିବେ। ଏଠି ଯେଉଁମାନେ ବସିକିନି ତିଆରି କରୁଥିଲେ, ଯଦି ଆମେ ଭି କେ ପାଣ୍ଡିଆନକୁ ଦୋଷୀ ସାବ୍ୟସ୍ତ କରିବା, ତା ପଛକୁ ଟିକେ ଫେରିବା। କ'ଣ ଫେରିବା? ଭି କେ ପାଣ୍ଡିଆନ ଯେତେବେଳେ ପ୍ରଚ୍ଛଦ ପଟରେ ରହିକିନି କାର୍ଯ୍ୟ ତୁଲଉଥିଲେ, ସେତେବେଳେ ତାଙ୍କ ଠିକ୍ଠାକ୍ ଚାଲିଥିଲା। ଆଗକୁ ଆସିଲେ, ଆସିକିନି ରହିଗଲେ ଗୋଟେ ଜାଗାରେ, ବନ୍ଦୀ ହେଲା ଭଳିଆ ରହିକିନି ରହିଲେ। କ'ଣ କରିକିନି ରହିଲେ ନା, ତମେ ବସିକିନି ଦାୟିତ୍ୱ ନିଅ। କିଏ? IPS officer. ସେ ଦୁଇ ଜଣ IPS officer କିଏ ଆପଣ ଜାଣିନାହାନ୍ତି? ତାଙ୍କ ଉପରେ ଦାୟିତ୍ୱ ଦେଇଦେଲେ। ଆଜି ଯଦି ବିଜୁ ଜନତା ଦଳ ବୁଡ଼ିଥାଏ, ଆଜି ଯଦି ବିଜୁ ଜନତା ଦଳ ଥାର୍ଡ଼ ହେଇଥାଏ ନୂଆପଡ଼ାରେ, ଆଜି ଯଦି ବିଜୁ ଜନତା ଦଳର କର୍ମୀମାନେ ଡେ ଟୁ ଡେ ଦଳ ପରିତ୍ୟାଗ କରୁଥାନ୍ତି, ଫ୍ରଣ୍ଟଲାଇନ୍ ଲିଡର ମଧ୍ୟ ଯଦି ଛାଡ଼ୁଥାନ୍ତି, ତାର ପଶ୍ଚାତ ପଟରେ କିଏ?
ଖାଲି କର୍ମୀ ନୁହନ୍ତି, ଫ୍ରଣ୍ଟଲାଇନ୍ ଲିଡର୍ସ।
ଜଣେ ରାଜ୍ୟସଭା ସାଂସଦ, ଦୁଇ ଜଣ IPS, ଇଏ ହେଉଛନ୍ତି ମୁଖ୍ୟ ଭୂମିକାରେ ଥିଲେ। ତମର ରିପୋର୍ଟ ଆସିବ ଜିଲ୍ଲାରୁ ଗୋଟେ, ତମେ ଏଠି ରିପୋର୍ଟ ବନେଇକିନି ଗୋଟେ ଦେବେ ନବୀନ ବାବୁଙ୍କୁ ଗୋଟେ, ଦଳ ଜିତିବ ନା ହାରିବ? ତେଣୁ ଯଦି ଠିକ୍ ରିପୋର୍ଟଟା ଧର ଆପଣଙ୍କ ଫେଭରରେ ଆସିଛି, ସେ ଚାହୁଁନାହାନ୍ତି ଆପଣଙ୍କୁ ସେଠି ଠିଆ କରିବା ପାଇଁ ବା ଆପଣଙ୍କୁ ଦେବା ପାଇଁ, ତେଣୁ ସେ ରିପୋର୍ଟଟା ମ୍ୟାନିପୁଲେସନ୍ କରାଗଲା। ବସିକିନି ଯେଉଁଠି 10-15 ଜଣ ଅଛନ୍ତି, ବସିଛନ୍ତି, ଏ ଯେଉଁ ଦୁଇ ଜଣ ବନ୍ଧୁ କରୁଥିଲେ, ଦୁଇ ଜଣ
କିଛି ବ୍ୟକ୍ତିଗତ ଲୋକଙ୍କ ପାଇଁ ଏଭଳିଆ ସବୁ ସ୍ଥିତି ହେଇଗଲା।
ନିଶ୍ଚିନ୍ତ। ଏଇ ଦୁଇ ଜଣ ଏଇ ତିନି ଜଣ ଲୋକ ଦଳଟିକୁ ବୁଡ଼େଇ ଦେଇକିନି ଗଲେ।
ତାଙ୍କର ନିଜର ସ୍ୱାର୍ଥ ପାଇଁ।
ଆମେ ଭି କେ ପାଣ୍ଡିଆନ, ଭି କେ ପାଣ୍ଡିଆନ ହେଲେ କ'ଣ ହେବ? ଭି କେ ପାଣ୍ଡିଆନ ଯାହାଙ୍କ ଉପରେ ବିଶ୍ୱାସ କରିକିନି ଦେଇଥିଲେ, ଏତେ ବଡ଼ ଦାୟିତ୍ୱ ଦେଇଥିଲେ କି ତମେ ଏଇଆ ଏଇଆ କର, ସେ ଟିମ୍ରେ ଏସବୁ ଗୁପ୍ତ କଥା, ସେ ଟିମ୍ରେ ଯେଉଁମାନେ ଇଣ୍ଟେଲିଜେନ୍ସ କାମ କରୁଥିଲେ, ସେମାନେ କହିଛନ୍ତି କି ରିପୋର୍ଟ ଆସୁଛି ଗୋଟେ, ଆମକୁ କହୁଛନ୍ତି ବନାଅ ଗୋଟେ।
କିଶୋର ବାବୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ବିଭିନ୍ନ ଜିଲ୍ଲାରୁ ଫ୍ରଣ୍ଟଲାଇନ୍ ଲିଡର୍ସ ମାନେ ଯାଉଛନ୍ତି, ମାନେ ମତ ମନ୍ତବ୍ୟ ଦେଉଛନ୍ତି, କର୍ମୀମାନେ ପଳାଉଛନ୍ତି ଏବଂ ଦଳର ଆପଣଙ୍କର ରଣନୀତି ଯଦି ଦେଖିବେ, ଷ୍ଟ୍ରାଟେଜି ଗୋଟେ ଷ୍ଟାଣ୍ଡଟା ମଧ୍ୟ କ୍ଲିଅର ନାହିଁ। ଆପଣ ଯଦି ଦେଖିବେ ନେତୃତ୍ୱର ସ୍ପଷ୍ଟତା ନାହିଁ। ଏସବୁ ସ୍ଥିତିରେ ଆପଣ କ'ଣ ଚିନ୍ତା କରୁଛନ୍ତି? କାରଣ ଆପଣ ତ କ୍ୟାରିୟର ଆଗକୁ ବଢ଼େଇବେ, ରାଜନୈତିକ ଆପଣ ପୂର୍ବତନ ବିଧାୟକ, ପ୍ରଭାବଶାଳୀ ନେତା, ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି, ତ ରାଜନୀତି କରିବେ ନା, ତ ଆଉ ତ କୋଉଠି ଯାଇକି ଅଲଗା କାମ କରିବେନି, ତ କ'ଣ ଚିନ୍ତା କରୁଛନ୍ତି?
ରାଜନୀତି ଯେବେଠାରୁ ଆରମ୍ଭ କରିଛୁ ଆଜି ପର୍ଯ୍ୟନ୍ତ ଆମର କେଉଁଠି ପେଟ୍ରୋଲ ପମ୍ପ ନାହିଁ କି ମଦ ଦୋକାନ ନାହିଁ କି କେଉଁଠି କଣ୍ଟ୍ରାକ୍ଟ ଲାଇସେନ୍ସ ନାହିଁ କଣ୍ଟ୍ରାକ୍ଟ କରୁଛୁ, କିମ୍ବା କେଉଁଠି ଟ୍ରକ୍ ଶହ ଶହ ଟ୍ରକ୍ ଚାଲୁନି। ତେଣୁ ଓନ୍ଲି ପିଓର ରାଜନୀତି, ବୁଝିପାରୁଛନ୍ତି? ତା ଦେହରେ ଆମେ ଆଉ ସେକେଣ୍ଡ ଅପସନ୍ କ'ଣ ଅଛି? ଯାହା ହେଲେ ବି ଆମେ ରାଜନୀତି କରିବୁ। ତେଣୁ ରାଜନୀତି କରିବା ପାଇଁ ହେଲେ ଆମେ ଲୋକମାନଙ୍କ ପାଖରେ ରହିବୁ, କର୍ମୀମାନଙ୍କ ପାଖକୁ ଯିବୁ।
ନାଇଁ, ସେଇଟା ତ ଆପଣ ରହିଛନ୍ତି, ସେଇଟା ରହିଛନ୍ତି, ଇଭିନ୍ ଆପଣ ଦଳ ପ୍ରତି ବି ଲୟାଲ ଆଜି ଯାଏ ବି ଅଛନ୍ତି, ସେଇଟା ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜେଡିର ଯାହା ବର୍ତ୍ତମାନ ସ୍ଥିତି ଅଛି, ସେଇ ସ୍ଥିତିକୁ ଦେଖିକି ଆପଣ କ'ଣ ଚିନ୍ତା କରୁଛନ୍ତି?
ସେଇଥିପାଇଁ ତ ନାଇଁ, ଆଜି ପର୍ଯ୍ୟନ୍ତ କ'ଣ ଚିନ୍ତା କରାଯିବ ଭବିଷ୍ୟତ ତ ମାନେ କହି ଆମେ ଏପର୍ଯ୍ୟନ୍ତ ମାନସିକ ସ୍ତରରେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ ଏବଂ ବିଜୁ ଜନତା ଦଳ ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ।
ନା, ତଥାପି ଆପଣ ମନେ ମନେ କାହିଁକିନା ଆପଣ
କିନ୍ତୁ ଆମେ ଏତିକି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହୁଁଛୁ କି ମାନ୍ୟବର ସଭାପତି ମହୋଦୟ, ଯେଉଁମାନଙ୍କୁ ଦାୟିତ୍ୱ ଆପଣମାନେ ଦେଉଛନ୍ତି ଦିଅନ୍ତୁ, କିଛି ମନା ନାହିଁ, କିନ୍ତୁ ତାଙ୍କୁ ଟ୍ୟାକ୍ସ ଦିଅନ୍ତୁ। ଟ୍ୟାକ୍ସ ଦେଇକିନି ଦଳ କ'ଣ ପାଇଁ ଏପର୍ଯ୍ୟନ୍ତ ଥାର୍ଡ଼କୁ ଗଲା, ଏତେ ପ୍ରଥମ ଦଳ ଆସି ତୃତୀୟକୁ ଗଲା, ଏ କ'ଣ ପାଇଁ ପ୍ରତ୍ୟେକ ଦିନ ଏ ପ୍ରକାର ପରିସ୍ଥିତି ହେଉଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ଜିଲ୍ଲାରେ କାହିଁକି ଏମିତି ହେଉଛି, ଲୋକମାନେ କାହିଁକି ବିତୃଷ୍ଣା ହେଉଛନ୍ତି ଦଳ ପ୍ରତି?
ଯାହାଙ୍କୁ ତାଙ୍କର ଭଲ ପାଉଛନ୍ତି, ତାଙ୍କର ଗୋଟେ PSC committee କରିଛନ୍ତି। ସେମାନେ ତ ଦେବା, ମାନେ ପ୍ରପୋଜାଲ ଦେବା ଦରକାର କ'ଣ ହେଉଛି ନାହିଁ।
ହଉଛି କି? କାରଣ ପାଖାପାଖି 2 ବର୍ଷ ହେଲାଣି।
ହଉଛି କାହିଁ ଏପର୍ଯ୍ୟନ୍ତ ଆମେ ତ କିଛି ଜାଣିପାରୁନୁ। ତେଣୁ ସେମାନେ ଜାଣିପାରୁଥିବେ, ବଡ଼ ବଡ଼ ନେତା ସେମାନେ ଜାଣିପାରୁଥିବେ କ'ଣ ହେଉଛି ନାହିଁ।
ଆଚ୍ଛା, ତାହେଲେ ଆପଣ କାହାକୁ ରିପୋର୍ଟ କରୁଛନ୍ତି? ଆପଣ ତ ଏବେ ବି ସକ୍ରିୟ, ଏବେ ବି ଆପଣଙ୍କର କର୍ମୀ ଅଛନ୍ତି, ଫ୍ରେଣ୍ଡସ୍ ଫଲୋଇଂସ୍ ଅଛନ୍ତି, ଆପଣ ଜିଲ୍ଲାରେ ଆପଣଙ୍କ ଲୋକ ବି ଅଛନ୍ତି। ତେଣୁ ଆପଣଙ୍କର ଯାହା ସେଠିକାର ସେ ଲୋକଙ୍କର, ସେ କର୍ମୀଙ୍କର ସେ ସ୍ଥିତି ଯାହା ଅଛି, ଆପଣ କାହାକୁ ଜଣାଉଛନ୍ତି?
କିଛି ଏପର୍ଯ୍ୟନ୍ତ ଆଜିକି 17 ମାସ ହେବ, ସତ କଥା କହିବା ପାଇଁ ଗଲେ 17 ମାସ ଉପରେ ହେଲାଣି ବୋଧେ। ଆମେ କେବଳ ନିର୍ବାଚନ ମଣ୍ଡଳୀ ଛଡ଼ା ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହେଇନୁ। ଓନ୍ଲି ଏରିଆ କଥା, ଏରିଆ ଲୋକଙ୍କ ପାଖରେ, ଆମ କର୍ମୀଙ୍କ ପାଖରେ, କର୍ମୀ ଭାଇ ଭଉଣୀଙ୍କ ପାଖରେ। ଏଠି ଭୁବନେଶ୍ୱରରେ କ'ଣ ହେଉଛି ଆମର ବୁଝିବାର ନାହିଁ। ଯେପର୍ଯ୍ୟନ୍ତ ଆମ ପାଖରେ ଆମ ଭାଇମାନେ ଥିବେ, ଆମ ଭଉଣୀମାନେ ଥିବେ, ଆମ କର୍ମୀ ଥିବେ, ଏଠି ଆମକୁ କେହି ଡରେଇ ପାରିବେ ନାହିଁ।
ନାଇଁ, ତଥାପି ଦଳୀୟ କଥାଟା, ଦଳରେ କ'ଣ କ'ଣ ହେଉଛି, କ'ଣ ଆବଶ୍ୟକ, ଆପଣ ଯେଉଁ କହିଲେ ଷ୍ଟ୍ରାଟେଜି କେମିତି ମେକ୍ ହେବା ଦରକାର, କ'ଣ କ'ଣ ପ୍ରୋବ୍ଲେମ୍ ସୁଧାରିବା ଦରକାର, ଆପଣ ଉପର ନେତୃତ୍ୱ କାହାକୁ ଜଣାଉଛନ୍ତି ନା ନାଇଁ?
ଶୁଣନ୍ତୁ, ସେଥିରେ ତାଙ୍କର ଗୋଟେ କମିଟି ଅଛି।
କାହାକୁ ଜଣାଉଛନ୍ତି ଆପଣ?
ନାଇଁ, ଆମେ ଶୁଣନ୍ତୁ, ଆମ କଥା ଆମେ ଯଦି ଜଣେଇଲେ, ଏ କଥା ବହୁତ ବାର ଜଣାଯାଇଛି, ବିଭିନ୍ନ ଲୋକଙ୍କୁ କୁହାଯାଇଛି, ସେମାନେ ଆକୁ ସବୁ ନେଗ୍ଲେକ୍ଟ କରନ୍ତି। ସେମାନେ ଭାବନ୍ତି ଏ ଛୋଟ ପିଲାଟି କ'ଣ କହୁଛି।
ଛୋଟ ପିଲାଟି?
ଛୋଟ ପିଲାଟି
ଆପଣ ତ ଦୀର୍ଘ ବର୍ଷର ରାଜନେତା, ଜିଲ୍ଲାର ସଂଗଠନ ଦାୟିତ୍ୱ ସମ୍ଭାଳିଛନ୍ତି, ଦି ବାର ଦିଟା ନିର୍ବାଚନ ମଣ୍ଡଳୀ ଜିତିଛନ୍ତି।
ଏଇଗୁଡ଼ାକ 2004ରୁ ହଁ, ଯାହା କହିଲେ ଏମାନେ ଭାବନ୍ତି ଏ କ'ଣ କହୁଛି, କଥାର ଗୁରୁତ୍ୱ ନ ଦିଅ, ନଦେବେ, ତାହେଲେ ଆମେ ବାରମ୍ବାର କହିକି ନିଜକୁ ଅପଦସ୍ଥ କାହିଁ କରିବୁ? ତେଣୁ ଯେତିକି କହିବା କଥା ଅଲରେଡ଼ି କୁହାହେଇଛି। ସେମାନେ ତାକୁ କେତେ ଦୂର ଆଗକୁ ନେବେ, ବିଜୁ ଜନତା ଦଳକୁ କେତେ ଦୂର ଆଗକୁ ନେବେ, ସେ ଭବିଷ୍ୟତ କହିବ। ତେଣୁ ଅଧିକା କହି ନିଜର ମାନ ସମ୍ମାନ ହରାଇବା ବି ଠିକ୍ ନୁହେଁ।
ବର୍ତ୍ତମାନ ଆପଣ ଯଦି କେନ୍ଦ୍ରାପଡ଼ାରେ ଆପଣ ନିର୍ବାଚନ ମଣ୍ଡଳୀର ସ୍ଥିତି ଦେଖିବେ, ସେଠି ଗଣେଶ୍ୱର ବେହେରା ବିଜେଡ଼ିର ବିଧାୟକ ଅଛନ୍ତି। କଂଗ୍ରେସର ବିଧାୟକ ଭାବେ ଆପଣ ପୂର୍ବରୁ ତାଙ୍କୁ ମଧ୍ୟ ବାରମ୍ବାର ହରାଇଛନ୍ତି, କିନ୍ତୁ ଆପଣଙ୍କ ଦଳର ସେ ବର୍ତ୍ତମାନ ବିଧାୟକ ଅଛନ୍ତି। ତେଣୁ ଆପଣ କହୁଛନ୍ତି ଯେ ବିଜେଡ଼ିରେ ରହିବେ, ବିଜେଡ଼ିର ସଚୋଟ ନେତା ଓ କର୍ମୀ ହିସାବରେ ଆପଣ ରହିବେ। ଯେଉଁ ଆଗାମୀ ନିର୍ବାଚନ ହେବ, ଯଦି ବିଜେଡ଼ି ଷ୍ଟ୍ରଙ୍ଗ ହେଇଗଲା, ତାହେଲେ ଆପଣଙ୍କୁ ଟିକେଟ୍ ମିଳିବ ବୋଲି ଗଣେଶ୍ୱର ବେହେରା ଷ୍ଟାଣ୍ଡିଂ ଏମଏଲଏଙ୍କୁ କାଢ଼ିକିରି, ନା କ'ଣ କ'ଣ ଭିଜନ? ଆପଣ ତ ଗୋଟେ ଚିନ୍ତା କରୁଥିବେ କିଛି ନା।
ଆମେ ପ୍ରକୃତରେ ଯଦି ଆମକୁ ଯେଉଁ ଅଙ୍କରେ କାଢ଼ିଲେ, କହିଲେ ଧର ତୁମର ଇଣ୍ଟେଲିଜେନ୍ସ କହୁଛି ତୁମେ ମାଇନସରେ ଅଛ କି କ'ଣ ଗୋଟେ, ତାଙ୍କୁ ଦେଖେଇକିନି ଯେଉଁ ଇଏ କଲେ, ସେଇ ଅଙ୍କ ଆମେ ଅପେକ୍ଷା କରୁଛୁ, ସେଇ ଅଙ୍କ କେତେବେଳେ ନିର୍ବାଚନ ମଣ୍ଡଳୀରେ ଘଟିବ କେନ୍ଦ୍ରାପଡ଼ାରେ। ତେଣୁ ଆମେ ସେଥିପାଇଁ ତତ୍ପର ହେଇ ଚାଲିଛୁ।
କିଶୋର ବାବୁ, ସେଇ ଅଙ୍କରେ କ'ଣ? ଆପଣ ତ ଯେହେତୁ ଅନୁଭବୀ ରାଜନେତା, ଅଭିଜ୍ଞ ରାଜନେତା, ଆପଣ ତ ପ୍ଲାନ୍ ବି ରଖିଥିବେ ନା?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
କାରଣ ଏତେ ଦିନ ଖାଲି ଅପେକ୍ଷା କରି କରି, କାରଣ ଆଉ ସେ ସ୍ଥିତି ବି ନାହିଁ, ଗଭର୍ଣ୍ଣମେଣ୍ଟ ତ ନାହିଁ, ସରକାର ବି ନାହିଁ।
ମୁଁ ଆପଣଙ୍କୁ କହିଲି ପରା, ଲୋକ ଅଛନ୍ତି, କର୍ମୀଙ୍କ ଠାରୁ କର୍ମୀ କ'ଣ ଚାହୁଁଛନ୍ତି ବୁଝନ୍ତିନି। ଆଜି ଟିକଟ ମିଳିଲାନି ତ କାଲି ଡେଇଁକିନି ଅଲଗା ଦଳକୁ ପଳେଇଲେ। କିନ୍ତୁ ସେ ପ୍ରକାର ପରିସ୍ଥିତି ଆପଣମାନେ ଦେଖିବାକୁ ପାଉଥିବେ, 2000 ମସିହାରୁ ଏ ପର୍ଯ୍ୟନ୍ତ ଆମ ପାଖରେ ଘଟିନି। 5 ଥର ଟିକଟ କଟିଲା ପରେ ମଧ୍ୟ ଆମେ ନିରବଚ୍ଛିନ୍ନ ଭାବେ ଇଏ ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ବାବୁଙ୍କ ଆଦର୍ଶରେ ଆଜି ପର୍ଯ୍ୟନ୍ତ ରହିଛୁ। କ'ଣ ଭବିଷ୍ୟତ ହେବ ସେ ତ ଭବିଷ୍ୟତ କଥା କିଏ କହିବ?
ସେଟା ପ୍ଲାନ୍ ବି କ'ଣ ଚିନ୍ତା ବି ଆପଣ କରୁଥିବେ ନା? କାରଣ ଆଗକୁ ଆପଣ ନୂଆ ରାଜନୈତିକ ଦଳ ବଡ଼ ଆକାରରେ ଆସିବାକୁ ଯାଉଛି ବୋଲି କୁହାଯାଉଛି ଏବଂ ତାହା ମଧ୍ୟ ଫଳବତୀ ହେବ ଜାନୁଆରୀ ମାସରେ।
କ'ଣ ଶୁଣନ୍ତୁ,
ଏବଂ ଏପଟେ କଂଗ୍ରେସ ମଧ୍ୟ ଦ୍ୱିତୀୟ ପୋଜିସନକୁ ଆସିଛି, କମ୍ ବହୁତ ଗ୍ୟାପ୍ରେ ହାରିଲେ ମଧ୍ୟ ସେକେଣ୍ଡ ପୋଜିସନରେ କଂଗ୍ରେସ। ସେଠି ମଧ୍ୟ ଆପଣ ଦେଖିବେ କୋଉଠି ନା କୋଉଠି ଆପଣ ଜିଲ୍ଲାର ମଧ୍ୟ ସ୍ଥିତି ସେଇଭଳିଆ କୋଉଠି କୋଉଠି ଭିନ୍ନ ଭିନ୍ନ ସ୍ଥିତି ଅଛି। ତ କ'ଣ ଚିନ୍ତା ଆପଣ କରୁଥିବେ ନା?
ନାଇଁ, ଶୁଣନ୍ତୁ, ସତ କଥା କହିବା ପାଇଁ ଗଲେ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଆଲୋଚନା ହେଇନି କି ସେ ସିଆଡ଼କୁ ମାନସିକ ଇଏ ଯାଇନି ବର୍ତ୍ତମାନ।
ୱେଟ୍ ଆଣ୍ଡ ୱାଚ୍ ପଲିସି ନା କ'ଣ? ୱେଟ୍।
ବର୍ତ୍ତମାନ ଆମେ ଚିନ୍ତା କରୁଛୁ ବିଜୁ ଜନତା ଦଳ କେମିତି ସୁଧୁରୁ, ବିଜୁ ଜନତା ଦଳ କେମିତି ପୁଣି ସେ ଏକ ନମ୍ବର ହଉ, ଏଇ କଥାକୁ ଆମେ ଚିନ୍ତା କରୁଛୁ। ସେତେ ହେଲେ ଆମକୁ ଟିକେ ଭଲ ଲାଗିବ।
କିଶୋର ବାବୁ, ଯେତେବେଳେ ଆପଣ ଆପଣଙ୍କର ସମସ୍ୟାର କଥାଟା ଉପର ନେତୃତ୍ୱ ପାଖରେ 18 ମାସ 17 ମାସ ହେଲାଣି ପହଞ୍ଚେଇ ପାରୁନାହାନ୍ତି, ଆପଣ କହୁଛନ୍ତି 17 ମାସ ହେଲାଣି ସ୍ଥିତି ସୁଧୁରୁ ନାହିଁ, ଯାହା ଥିଲା ସେୟା ଚାଲିଛି, ତାହେଲେ ଆପଣ କେମିତି ଭାବୁଛନ୍ତି ଏ କଥାଟା ତ ପହଞ୍ଚୁନାହାନ୍ତି, ଆପଣ ପହଞ୍ଚଉନାହାନ୍ତି, ସୁଧାର ବି ଆସୁନି, ତାହେଲେ ହବ କେମିତି?
ନାଇଁ, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ କ'ଣ ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ନାହିଁ ମୁଁ କହିପାରିବିନି। ମୁଁ କେବଳ ଏତିକି ଜାଣିଛି, ଯେଉଁମାନଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳକୁ ମୂଳରୁ ଯେମିତି ବ୍ଲକ ସ୍ତରରୁ କିମ୍ବା ପଞ୍ଚାୟତ ସ୍ତରରୁ କିମ୍ବା ବୁଥ ସ୍ତରରୁ ସାଙ୍ଗଠନିକ ଯେଉଁ ଦୁର୍ବଳତା ଆସୁଛି, ତାକୁ ସୁଧାରିବା ପାଇଁ କିଛି ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ଆମେ ଟିକେ ୱେଟ୍ କରିବା, ୱାଚ୍ କରିବା, 2-4 ମାସ ଅପେକ୍ଷା କରିବା। ନୂଆ ବର୍ଷରେ ଯଦି ନୂଆ ଜିନିଷ ହେଇକିନି ପୁଣି ବିଜୁ ଜନତା ଦଳ ଫ୍ରୁଟଫୁଲ୍ ହେଲା, ଆମକୁ ଟିକେ ଭଲ ଲାଗିବ। ଏତେ ଦିନର ଦଳଟା ମାନେ କ'ଣ ଭୁଷୁଡ଼ି ନଯାଉ, ଏତେ ଦିନର ଦଳଟା ଆସ୍ତେ ଆସ୍ତେ ଲୋକଙ୍କ ମନରୁ ହଜି ନଯାଉ, ସେଥିପାଇଁ ଦୁଃଖ ଲାଗୁଛି।
ଆଚ୍ଛା, ଗଣେଶ୍ୱର ବେହେରା ସାର୍ କେମିତି ପଡ଼ୁଛି ଆପଣଙ୍କ ସେଠି?
ନା, ଗଣେଶ ବାବୁ ଜଣେ ଭଲ ଜ୍ଞାନୀ ଗୁଣୀ ଲୋକ, ସେଥିରେ ମାନେ ଦ୍ୱିମତ ନାହିଁ। ଗଣେଶ ଶୁଣନ୍ତୁ ଆଜ୍ଞା, କିଛି ସମସ୍ୟା ଥିଲେ ଆମେ କ'ଣ ଲୋକଙ୍କର କରିଦେଇ ପାରିବାନି?
ମିଶିକି କାମ କରୁଛନ୍ତି ଆପଣ? ମିଶିକି କାମ କରୁଛନ୍ତି?
ତେଣୁ ଆମେ ଯେତିକି ପାରୁଛୁ ଲୋକଙ୍କ ପାଇଁ, ବ୍ଲକରେ ହେଉ, ତହସିଲରେ ହେଉ, ମେଡ଼ିକାଲରେ ହେଉ, ଯେଉଁଠି ଯେଉଁ କର୍ମୀଟିର ଆବଶ୍ୟକତା ପଡ଼ୁଛି, ଯେତିକି ପାରୁଛୁ କରୁଛୁ। ସେ ମଧ୍ୟ ଯେତିକି ପାରୁଛନ୍ତି ଲୋକମାନଙ୍କ ପାଇଁ କରୁଛନ୍ତି। ତାଙ୍କୁ ଆମେ ଦୋଷ ଦେଇକିନି କିଛି ଲାଭ ନାହିଁ। ତେଣୁ ସେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। ତେଣୁ ସେ ଜଣେ ଜ୍ଞାନୀଗୁଣୀ ଲୋକ, ସେଥିରେ ଭାବିବାର କିଛି ନାହିଁ। କିନ୍ତୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକିନି ଚାଲିଲେ ଟିକେ ଭଲ।
ସେ ନେଉନାହାନ୍ତି ବିଜୁ ଜନତା ଦଳ କର୍ମୀଙ୍କୁ?
ଯାହା ଭାବୁଥିବେ।
ମାନେ ପୁରୁଣା କଂଗ୍ରେସ ଲୋକ କଂଗ୍ରେସ ଲୋକଙ୍କୁ ନେଇ ଚାଲିଛନ୍ତି।
ତେଣୁ ଟିକେ ସମସ୍ତଙ୍କୁ ନେଇ ଚାଲିଲେ ଜିଲ୍ଲାରେ ସଂଗଠନ ଆହୁରି ମଜବୁତ ହେବ।
ଆଚ୍ଛା, ଆପଣ ନେତୃତ୍ୱ ବର୍ତ୍ତମାନ ଡିସେମ୍ବର 26 ଆପଣଙ୍କର ମାନେ ଯେଉଁ ଇଏଟା ହେବ, ପାର୍ଟିର ଫାଉଣ୍ଡେସନ୍ ଏଟା ହେଉଛି, ତ ସେଠି କ'ଣ ଆପଣ ଅପେକ୍ଷା ରଖନ୍ତି? ମାନେ ନେତୃତ୍ୱ, କାହିଁକିନା ସେକେଣ୍ଡ ଲାଇନ୍ ଲିଡରସିପ୍ଟା କିଏ, ନେକ୍ସଟ ଲିଡର କିଏ, ସେ ନେଇକି ଆପଣ ଅପେକ୍ଷା ରଖନ୍ତି କି? କାରଣ କିଏ ହେବାକୁ ଯାଉଛି ଆପଣ ଜାଣିଛନ୍ତି ନା କ'ଣ?
ଆଜ୍ଞା, ସତ କଥା କହିବା ପାଇଁ ଗଲେ ଗୋଟେ ନାଁ ମାର୍କେଟକୁ ଛାଡ଼ିଛନ୍ତି କିଛି ଲୋକ, ଆପଣଙ୍କ ଭଳି ଚ୍ୟାନେଲ ବନ୍ଧୁମାନେ ମାର୍କେଟକୁ ଛାଡ଼ିଛନ୍ତି।
କିଏ ଆପଣ ଜିଲ୍ଲାର?
ତେଣୁ ଜିଲ୍ଲାର କେବଳ ନୁହେଁ, ସେ ହେଉଛନ୍ତି ଆମ ପୂର୍ବତନ ପୂର୍ବ ନିର୍ବାଚନ ମଣ୍ଡଳୀର ଝିଅ।
ଆଚ୍ଛା, ପଟ୍ଟାମୁଣ୍ଡାଇରେ ଆପଣ?
ପଟ୍ଟାମୁଣ୍ଡାଇ, ମୋ ପଟ୍ଟାମୁଣ୍ଡାଇରେ ଥିଲାବେଳେ ବି ମୋ ଭୋଟର ଥିଲା, କେନ୍ଦ୍ରାପଡ଼ାରେ ଅଛି ବି ଥିଲି ବି ମୋ ଭୋଟର ଅଛି।
ଆପଣ କାହା କଥା କହୁଛନ୍ତି?
ତେଣୁ ସେଥିରୁ ଆପଣ ଅନୁମାନ କରୁଥିବେ ମୁଁ କାହା କଥା କହିବା ପାଇଁ ଚାହୁଁଛି। ତେଣୁ ଯଦି ନବୀନ ବାବୁ କ'ଣ କରିବେ, ଶୁଣନ୍ତୁ ଆଜ୍ଞା, ମୁଁ ପ୍ୟାରୀ ବାବୁଙ୍କୁ ପାଖରୁ ଦେଖିଛି, ପ୍ୟାରୀମୋହନ ମହାପାତ୍ରଙ୍କୁ, ପାଣ୍ଡିଆନ ବାବୁଙ୍କୁ ପାଖରୁ ଦେଖିଛି, ନବୀନ ବାବୁଙ୍କୁ ମଧ୍ୟ ପାଖରୁ ଦେଖିଛୁ, ବୁଝିପାରୁଛନ୍ତି, ସମସ୍ତଙ୍କୁ ଦେଖିଛୁ। ତେଣୁ କାହାର କ'ଣ ମେଣ୍ଟାଲିଟି, କେତେବେଳେ କ'ଣ ଘଟିବ କେହି କହିପାରିବେ
ନାହିଁ। ସୁଜାତା ମ୍ୟାଡ଼ାମଙ୍କ କଥା କହୁଛନ୍ତି କି?
ଆପଣ ଅନୁମାନ କରୁଥିବେ ଯାହା।
ନାଇଁ, ସିଏ ହେଲେ ଆପଣ କ'ଣ, ଆପଣ ସମସ୍ତେ ଗ୍ରହଣ କରିବେ?
ମୁଁ ବା କହିଲି ଗୋଟେ କଥା, ନବୀନ ବାବୁ କ'ଣ ଚାହୁଁଛନ୍ତି ଆମେ ଜାଣିବା ଦରକାର। ଆମ ଗ୍ରହଣ ଆମେ କହିଦେଲେ କ'ଣ ସବୁ କଥା ହେଇଯିବ ନା? ମୋ କଥାରେ ମାନେ ଶାସନ ଚାଲିଛି ନା ମୋ କଥାରେ ସମସ୍ତ ମାନେ ବନ୍ଧୁମାନେ ଅଛନ୍ତି ରାଜ୍ୟରେ?
ନବୀନ ବାବୁ ଭି କେ ପାଣ୍ଡିଆନକୁ ଆପଣଙ୍କର ତାଙ୍କ କ୍ଲିନ୍ ଚିଟ୍ ଦେଲା ପରେ ବି ତ ଦଳରେ ବିରୋଧ ହେଉଛି, ତାଙ୍କୁ ବିଭିନ୍ନ କଥା କୁହାହେଉଛି। ତ ମୁଁ ସେଥିପାଇଁ ପଚାରିଲି ଯେ ସୁଜାତା ମ୍ୟାଡ଼ାମକୁ ଯଦି ଦାୟିତ୍ୱ ଦିଆ ହୁଏ, ଆପଣମାନେ ସବୁ ସମର୍ଥନ କରିବେ କି?
ପ୍ରଥମତଃ କଥା, ତାଙ୍କ ନାଁଟା ବର୍ତ୍ତମାନ ଚର୍ଚ୍ଚାକୁ ଯେଉଁ ଆଣୁଛନ୍ତି, ସେ ଆଗେ ପ୍ରାଥମିକ ସଦସ୍ୟ ହେଲେଣି। ଜଣେ ପ୍ରାଥମିକ ସଦସ୍ୟ ହେବା ଦରକାର। ପ୍ରାଥମିକ ସଦସ୍ୟ ହେଲା ପରେ ଯଦି ନବୀନ ବାବୁ ଆମେ ଚାହାନ୍ତି କି ଅମକେ ଲୋକକୁ ଆଗକୁ ଆଣିବା ପାଇଁ, ସେଇଠି ଗ୍ରହଣ କରିବେ କି ନାହିଁ ସେଇଠି କଥା ପଡ଼ି। ସେଇଠି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେବ, ଯେଉଁମାନେ କମିଟି ଅଛି ତାଙ୍କର, କିମ୍ବା ଯେଉଁମାନଙ୍କୁ ବିଭିନ୍ନ ଉପସଭାପତି ଅଛନ୍ତି, ମୁରବୀମାନେ ଅଛନ୍ତି, ଜେନେରାଲ ସେକ୍ରେଟାରୀ ମାନେ ଅଛନ୍ତି, ସେକ୍ରେଟାରୀ ମାନେ ଅଛନ୍ତି, ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ମାନେ ଅଛନ୍ତି, ସେମାନଙ୍କୁ ସମସ୍ତେ ଡାକିବେ ନବୀନ ବାବୁ, ବୈଠକ ହେବ, ତା ଭିତରେ ତାଙ୍କ ନାଁ ରଖିପାରନ୍ତି। ଯଦି ଲୋକଙ୍କର ଗ୍ରହଣ କରିଗଲେ ଗ୍ରହଣ କରିଗଲେ, ଯଦି ଗ୍ରହଣ ନ କଲେ ତାହେଲେ
26ରେ ଯେଉଁ ଚର୍ଚ୍ଚାଟା ହେଉଛି, ଆପଣ କ'ଣ ଶୁଣିଛନ୍ତି ଭିତରେ ଆପଣ ଦଳ?
କିଛି ନାହିଁ, ଇଏ ସବୁ କାହିଁ ସ୍ପେକୁଲେସନ୍ କିଛି। ଇଏ ଯେଉଁ ଯେତେ ଆମେ ସବୁ ଚିନ୍ତା କରୁଛେ ତାର ବହୁ ଉର୍ଦ୍ଧ୍ୱରେ ଯାଇକି ନବୀନ ବାବୁ ଚିନ୍ତା କରୁଛନ୍ତି।
କ'ଣ ହବ? ତାହେଲେ କ'ଣ
ତେଣୁ ଆମେ ଯାହା ଚିନ୍ତା କରୁଛୁ, ଆମେ ଖାଲି ଗୋଟେ ଲୋକଙ୍କୁ ନେଇକିନା ପାଞ୍ଚ ଗୋଟେ ଜାଗାରେ ବସିଲେ ପାଞ୍ଚ ଜଣ କ'ଣ କଥାବାର୍ତ୍ତା ହେଉଛନ୍ତି, ତାରି ସେଇ କଥାକୁ ନେଇକିନା ଆମେ ଆଲୋଚନା
ଏ କଥା ଆପଣ ଭୋଜିରେ ଚର୍ଚ୍ଚା ହେଇଛି କି ନାହିଁ?
ନା, ଏ କଥା କିଛି ଆଲୋଚନା ହେଇନି। କାହିଁ ମିଛ କଥା କହିବା? କୌଣସି କଥା ନା ନବୀନ ବାବୁଙ୍କ ଛଡ଼ା ସେକେଣ୍ଡ ଲୋକ ନା।
ଆମେ ସବୁ କ'ଣ କରିବା କଥା ଚର୍ଚ୍ଚା ହେଇଛି, ଆମେ ସବୁ କ'ଣ କରିବା?
ନା ନା ନା, ମୁଁ ଗଲା ପୂର୍ବରୁ ଯଦି କ'ଣ ହେଇଥିବ ଅଲଗା କଥା, ମୁଁ ପହଞ୍ଚିଲା ପରେ କିଛି ଏ ବିଷୟରେ ଆଲୋଚନା ନାହିଁ।
ଆଚ୍ଛା, ଆଉ ଗୋଟେ ମେଜର କଥା ହେଲା ଆପଣଙ୍କର ଦରମା ଭତ୍ତା, ପେନସନ୍ ସବୁ ବଢ଼ିଥିଲା। ଆପଣ ପୂର୍ବତନ ବିଧାୟକ, ଆପଣଙ୍କର ପେନସନ୍ ମଧ୍ୟ ବଢ଼ିଥିଲା, ଦରମା ଭତ୍ତା ବଢ଼ିଥିଲା। ଆପଣଙ୍କର ଯେଉଁମାନେ ସବୁ ଷ୍ଟାଣ୍ଡିଂ ଏମଏଲଏ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସ୍ଥିତି ଯାହା ଯେଉଁଟା ଆପଣ ଖର୍ଚ୍ଚ ହେଉଛି, ବହୁତ ଅଧିକ ଖର୍ଚ୍ଚ ହେଉଛି, ତ ସେଇ ହିସାବରେ ସମସ୍ତେ ଖୁସି ଥିଲେ। ବର୍ତ୍ତମାନ ପୁନର୍ବିଚାର କରିବା ପାଇଁ ବିଜେପିର ସଦସ୍ୟମାନେ, ଶାସକ ଦଳ ସଦସ୍ୟମାନେ କହିଲେ, ବିଜେଡି ତ ଆପଣ ଲୁଜର ହେଉଛନ୍ତି, କେମିତି କ'ଣ ସେ କଥା?
ଶୁଣନ୍ତୁ ଆଜ୍ଞା, ଆମର ଆମ ସଭାପତି କହିଛନ୍ତି କି ଦରମା କମିବା ଦରକାର। ସାଧାରଣ ଲୋକମାନଙ୍କର ସେଣ୍ଟିମେଣ୍ଟକୁ ନେଇ ବିଭିନ୍ନ ଜାଗାରୁ ଯେଉଁ ବିକ୍ଷୋଭର ବାର୍ତ୍ତା ଓଡ଼ିଶାରୁ ଆସିଲା, ତାକୁ ନେଇ 2017 କିମ୍ବା 18ରେ ମୋର ମନେ ପଡ଼ୁଛି ହେଇଥିଲା ବୋଧେ ଥରେ, ତାପରେ ଏପର୍ଯ୍ୟନ୍ତ ରିଭାଇଜ ହେଇନଥିଲା।
କିନ୍ତୁ ଆପଣ ଯେଉଁ ଲାଭ ପାଇଥାନ୍ତେ, ବର୍ତ୍ତମାନ ଲୁଜର ହେବେ, ମନଟି ଦୁଃଖ ହଉନି ନା?
ଏଥିରେ ଲୁଜର ଗେନ୍ କରିବାର କ'ଣ ଅଛି? ସରକାର ଯାହାକୁ ଗୋଟେ ବ୍ୟବସ୍ଥାପକ ମାନେ ସଂସ୍ଥାରେ ଯେତେବେଳେ ଲ ପାସ୍ ହେବ, ସେଥିରେ କେଉଁଠି ବଢ଼ିଯିବ, କେଉଁଠି କମିଯିବ। ଆମେ ଯେ ଭାବିବା ଆମେ କ'ଣ ଠିକା ନେଇଛନ୍ତି, ଆମେ କ'ଣ ମାନେ ଏରିଆରେ କାମ କରିବା ପାଇଁ ଆସିଛୁ, କ'ଣ ଦରମା ଆଗରେ ନେଲେ ନିହାତି ଆବଶ୍ୟକ ହେଲେ ଯାଇକି ହେବ, ନହେଲେ ଆମେ ଲୋକଙ୍କର ସମସ୍ୟା ବୁଝିବାନି। ଯାହା ଦେବେ ସରକାର ସେତିକି ବହୁତ। ତେଣୁ ଆମେ ଏକରେ ନିହାତି ଏତେ ହେଲେ ହେବ, ନହେଲେ ନାହିଁ, ନହେଲେ ଆମେ ଏରିଆକୁ ଯିବାନି। ଇଏ ଗୁଡ଼ା କହିବା କ'ଣ ଠିକ୍? ଯେତିକି ସରକାର ନିଷ୍ପତ୍ତି ନେବେ ଲୋକମାନଙ୍କର ମତକୁ ନେଇ, ଆଜିର ସମାଜରେ, ଆଜିର ଦିନରେ ସବୁଆଡ଼େ ବିଭିନ୍ନ ଜିନିଷ ଦରଦାମ ବୃଦ୍ଧି ହେଲାଣି, ତେଣୁକରି କିଛି ଯେ ବଢ଼ିବ, ବଢ଼ିଲେ ବଢ଼ିଲେ।
ଶେଷ ପ୍ରଶ୍ନ ଆପଣଙ୍କୁ, କାର୍ଯ୍ୟକ୍ରମ ସାରିବା। କିଶୋର ଚନ୍ଦ୍ର ତରାଇଙ୍କୁ ଆମେ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ ଦେଖି ଆସିଛେ, ବିଧାୟକ ଭାବରେ ହେଉ, ଜିଲ୍ଲା ସଭାପତି ଭାବରେ ହେଉ, ଆଜି ବି ସେ ଅଛନ୍ତି, ଆଜି ବି ଦଳର ସମୃଦ୍ଧିର କଥା କହୁଛନ୍ତି। ଆଗାମୀ ଦିନରେ ସେଇ ବିଜୁ ଜନତା ଦଳରେ ଦେଖିବା ନା 4-6 ମାସ ପରେ ଗୋଟେ ଭିନ୍ନ ରୂପରେ, ଭିନ୍ନ ସ୍ଥାନରେ, ଭିନ୍ନ ଦାୟିତ୍ୱରେ ଆମେ ଦେଖିବା?
ନାଇଁ, ଆଜି ପର୍ଯ୍ୟନ୍ତ ଯେମିତି ଦେଖୁଥିଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଆ ଦେଖୁଥିବେ ଆପଣମାନେ।
ଆଗକୁ
ନୂଆ ବର୍ଷରେ ମଧ୍ୟ ମୁଁ ଭାବୁଛି ସେଇଭଳି ଦେଖିବେ। ଆଗକୁ କ'ଣ ହେବ ଏବେଠାରୁ ଯଦି ଭାବିବା, ଆଗକୁ ତ ବହୁତ ଲୋକ ବହୁତ କଥା କହିବେ, ଯେ ଏସା ହେବ, ତେସା ହେବ, ତେସା ହେବ।
ଆପଣ କ'ଣ ଚିନ୍ତା କରୁଛନ୍ତି ମନେ ମନେ?
ମୁଁ ତ ଏପର୍ଯ୍ୟନ୍ତ ସ୍ଥିର ଅଛି ବିଜୁ ଜନତା ଦଳ।
ଯଦି ନହେଲା, ଆପଣ ଯୋଉ ଫର୍ମାଟରେ ଚାହୁଁଛନ୍ତି, ଯୋଉ ଢଙ୍ଗରେ ଚାହୁଁଛନ୍ତି, ଦଳ
ନିଶ୍ଚିନ୍ତ ମୋର ବିଶ୍ୱାସ ଅଛି ନବୀନ ବାବୁଙ୍କ ଉପରେ। ମୁଁ ଗୋଟେ ପଦରେ ସାରିବା ପାଇଁ ଚାହୁଁଛି। ଆମର ବିଶ୍ୱାସ ଅଛି, ଅଗାଢ଼ ବିଶ୍ୱାସ କାହା ଉପରେ? ନବୀନ ବାବୁଙ୍କ ଉପରେ, ନେତୃତ୍ୱ ଉପରେ। ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ନେତୃତ୍ୱକୁ ସହଯୋଗ କରୁଛନ୍ତି, ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ବାରମ୍ବାର ଟିକଟ କଟିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସେ ଅଗାଢ଼ ବିଶ୍ୱାସ ଅଛି। ଆଶା କରୁଛୁ ଏ ବିଶ୍ୱାସ ଅତୁଟ ରହୁ।
ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଚର୍ଚ୍ଚା କଲେ। ସବୁଠୁ ବଡ଼ କଥା ହେଲା, କିଶୋର ଚନ୍ଦ୍ର ତରାଇ ଟିକେଟ୍ ପାଇକରି ବିଧାୟକ ହୁଅନ୍ତୁ କିମ୍ବା ଟିକେଟ୍ ତାଙ୍କର କଟୁ, ତା ସତ୍ତ୍ୱେ ମଧ୍ୟ ସେ ଦଳ ପ୍ରତି ଲୟାଲ ରହିଛନ୍ତି, ବିଶ୍ୱସ୍ତ ରହିଛନ୍ତି ଏବଂ କାମ ଲଗାତାର କରିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେଣୁ ସେହି ପରିପ୍ରେକ୍ଷୀରେ ତାଙ୍କର କହିବା କଥା ଯେ ଆଜି ମଧ୍ୟ ମୁଁ ଦଳ ସହିତ ଅଛି, ନେତୃତ୍ୱ ସହିତ ଅଛି, କିନ୍ତୁ ଆଗକୁ କ'ଣ ହେବ ସେ କଥା ଏବେ ସେ ଗୋଟେ ସ୍ପଷ୍ଟ କରିନାହାନ୍ତି, କାରଣ ଆଗାମୀ ଦିନରେ କ'ଣ ସ୍ଥିତି ହେଉଛି ତାକୁ ଦେଖିକି ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ଭୋଜି କଥା ସବୁ ଚର୍ଚ୍ଚା ହେଉଛି, ଡେରାସ ପାଖରେ ଯେଉଁ ଭୋଜି କଥା, ତାଙ୍କର କହିବା କଥା ସେଠି ସେମିତି କିଛି ଆପଣଙ୍କର ଦଳ ବିରୋଧୀ କାର୍ଯ୍ୟ ହେଇନାହିଁ। ବିଭିନ୍ନ କଥା ଚର୍ଚ୍ଚା ହେଇଛି ଅବଶ୍ୟ, ବସିଲେ ଚର୍ଚ୍ଚା ହୁଏ, ଦଳ ବିରୋଧୀ କଥା ହେଇନାହିଁ। କିନ୍ତୁ କେଉଁମାନେ ନେତୃତ୍ୱ ନେଉଥିଲେ, କେଉଁମାନେ ତାଙ୍କୁ ଡାକିଥିଲେ, ସେ ନାଁ ସେ କହିନାହାନ୍ତି। କିନ୍ତୁ ତାଙ୍କୁ 3-4 ଜଣ ଫୋନ୍ କରିଥିଲେ, ଆସନ୍ତୁ ଭୋଜିରେ ଯୋଗ ଦେବା, ଏକାଠି ହେବା। ତେଣୁ ଏ ଭୋଜି ବର୍ତ୍ତମାନ ବି ଏକ ରହସ୍ୟ ଭିତରେ ରହିଛି। ବହୁତ କଥା ସେ କହିଲେ, କିନ୍ତୁ ସେଠି କ'ଣ ପ୍ରକୃତରେ ସେତିକି ହେଇଥିଲା ନା ଆହୁରି କିଛି ଚର୍ଚ୍ଚା ହେଇଥିଲା, ଏ କଥା ବି ଏବେ ରହସ୍ୟ ଘରେ। କିନ୍ତୁ ବିଭିନ୍ନ ସମୟରେ ଯେଉଁ ବୈଠକ ହେଉଛି, ଏ ଭୋଜି ହେଲା, ତ ଆଗକୁ କ'ଣ କ'ଣ ହେବ ସେ କଥାକୁ ସମସ୍ତଙ୍କର ଅପେକ୍ଷା। ଚର୍ଚ୍ଚାରେ ଆପଣଙ୍କୁ ଏଇଠି ନମସ୍କାର କରୁଛି, ବିଦାୟ ଦେଉଛି। ଚର୍ଚ୍ଚା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।